ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଏବାରେ କରୁଣା କର ବୈଷ୍ଣବ ଗୋସାଇଁ, ପତିତ ପାବନ তোমা ବିନେ କେହ ନାଇଁ। ଯାହାର ନିକଟେ ଗେଲେ ପାପ ଦୂରେ ଯାଏ, ଏ ମନ ଦୟାଳ ପ୍ରଭୁ କେ ବା କୋଥା ପାଏ। ଗଙ୍ଗାର ପରଶ ହଇଲେ ପାଶ୍ଚାତ୍ୟେ ପାପ, ଦର୍ଶନେ ପବିତ୍ର କର ଏ তোমার ଗୁଣ। ହରି ସ୍ଥାନେ ଅପରାଧୀ ତାରେ ହରି ନାମ, তোমা ସ୍ଥାନେ ଅପରାଧେ ନାହିଁ ପରିତ୍ରାଣ। তোমার ହୃଦয়ে ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେ ନା ମମ ବୈଷ୍ଣବ ପରା। ପ୍ରତି ଜନ୍ମେ କରି ଆଶା ଚରଣେର ଧୂଳି, ନରୋତ୍ତମେ କର ଦୟା ଆପଣାର ବଲି। ଏବାରେ କରୁଣା କର ବୈଷ୍ଣବ ଗୋସାଇଁ, ପତିତ ପାବନ তোমা ବିନେ କେହ ନାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ। ପ୍ରଣାମ ପ୍ରଭୁଜୀ, ମୋ ଭଏସ ଆସୁଛି ପ୍ରଭୁଜୀ?
ଆଜ୍ଞା ମାତାଜୀ।
ଆଜ୍ଞା। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ, ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ହେ କୃଷ୍ଣ କରୁଣା ଦୀନବନ୍ଧो ଜଗତ୍କାନ୍ତ ନମୋऽस्तु ते। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ ଏଇ 18 ଦିନର ଭଗବତ ଗୀତା କାର୍ଯ୍ୟକ୍ରମର 17 ନମ୍ବର ଅଧ୍ୟାୟରେ। 17 ନମ୍ବର ଦିନ ପ୍ରଥମ ଅଧ୍ୟାୟରୁ ଆରମ୍ଭ କରି 16 ନମ୍ବର ଅଧ୍ୟାୟ ଯାଏଁ ଯେତେ ସବୁ ଗୁହ୍ୟ ବିଷୟ, ଯେତେ ସବୁ ଭୌତିକ ବିଷୟିକ କିମ୍ବା ଆଧ୍ୟାତ୍ମିକ ବିଷୟିକ ଜ୍ଞାନ ଭଗବାନ ଦେଇଛନ୍ତି, ସେ ସବୁରେ ଗୋଟେ ଜିନିଷ ଭଗବାନଙ୍କର ମୂଳ ଲକ୍ଷ୍ୟ ଆମକୁ ବୁଝେଇବା ପାଇଁ ଯେ ତମେ ଏଇ ଯୋଉ ଭୌତିକ ସଂସାରକୁ ଆସିଛ, ସେଇଟା ଗୋଟେ ସୁଖର ଘର ନୁହଁ, ସେଇଟା ଗୋଟେ ଦୁଃଖର ଘର। ଏବଂ ସେଇ ଦୁଃଖର ଘରୁ ଯଦି ତମକୁ ପାରି ପାଇବାର ଅଛି, ଏଇ ଦୁଃଖର ସଂସାରରୁ ତମକୁ ମୁକ୍ତି ପାଇବାକୁ ଅଛି, ତାହେଲେ ତମକୁ ପ୍ରଥମେ ବୁଝିବାକୁ ପଡିବ ଯେ ତମେ ଏଇ ଶରୀର ନୁହଁ, ତମେ ହଉଛ ଆତ୍ମା। ଆଉ ଆତ୍ମା କେବେ ବି ମରେ ନାହିଁ, ସେ ଶାଶ୍ୱତ। ସେ ଗୋଟେ ଶରୀର ଯଦି ତାର ତ୍ୟାଗ କରିବ, ପୁଣି ଆଉ ଗୋଟେ ଶରୀର ଗ୍ରହଣ କରିବ, ଏଇଭଳି ତାର ଚକ୍ର ଚାଲି ରହିବ। ଆମେ ଭାବି ଦେଇ ପାରିବା ଯେ ବହୁତ ଥର ମୁଁ ଶୁଣିଛି, ଲୋକଙ୍କ ଜୀବନରେ ଦୁଃଖ ଆସିଲେ ସେମାନେ କହନ୍ତି, କାଳେ ମୁଁ ମରିଯାଆନ୍ତି, ମୁଁ ଶାନ୍ତି ପାଇଯାଆନ୍ତି। ନା, ସେ ଶାନ୍ତି ପାଇବେନି, କାହିଁକି ନା ସେ ମୃତ୍ୟୁ ଅନ୍ତିମ ନୁହଁ। ସେ ଶରୀର ପାଇଁ ସେଇଟା ମୃତ୍ୟୁ ହେଇପାରେ, କିନ୍ତୁ ଆତ୍ମାକୁ ଆହୁରି ଭୋଗ କରିବାର ଅଛି। ଆତ୍ମାକୁ ପୁଣି ଥରେ ଆଉ ଗୋଟେ ଶରୀର କରିବାକୁ ପଡିବ, ତାର ପାପ ପୁଣ୍ୟ ସବୁ ନେଇକି। ତ ଏଇ ଚକ୍ର ଚାଲି ଚାଲି ରହିବ, ଏଇଟା ବନ୍ଦ ହବ ନାହିଁ। କେତେବେଳେ ଯାଏ? ଯେତେବେଳେ ଆଉ ଭଗବାନଙ୍କ ଶରଣକୁ ଆସିବା ପାଇଁ ଇମ୍ପୋର୍ଟାଣ୍ଟ ହଉଛି ବିଶ୍ୱାସ। ଭଗବାନ ଆମକୁ ଦେଖନ୍ତୁ, ପ୍ରାୟତଃ ଏହା ପୂର୍ବରୁ ମଧ୍ୟ 3-4ଟି ଅଧ୍ୟାୟରେ ଭଗବାନ ନିଜ ବିଷୟରେ ଆମକୁ କହିଛନ୍ତି, ଯେଭଳି ବିଭୂତି ଯୋଗ, ଭଗବାନଙ୍କର ବିଶ୍ୱରୂପ ଦର୍ଶନ, ପୁରୁଷୋତ୍ତମ ଯୋଗ। ଏଇ ଯୋଗ ମାନଙ୍କରେ ଭଗବାନ ଅତି ସୁନ୍ଦର ଭାବରେ ସେ ତାଙ୍କ ବିଷୟରେ କହିଛନ୍ତି, କାହିଁକି ନା ଯେ ସେ ଆମକୁ ଜଣାଉଛନ୍ତି ଯେ ତମେ ଭୁଲ ମାର୍ଗରେ ନାହଁ। ତମେ ଯାହାଙ୍କ ଶରଣରେ ଆସିବା ପାଇଁ ଚାହୁଁଛ, ସେ ହଉଛନ୍ତି ପରମ ପୁରୁଷୋତ୍ତମ। ସେ ହିଁ ତମକୁ ଏଇ ସଂସାରରୁ ମୁକ୍ତ କରିପାରିବେ। ତ କାଲି ଯୋଉ ଆପଣ ପଢିଲେ ଦୈବାସୁର ସମ୍ପଦ ବିଭାଗ ଯୋଗ, ସେଇ ଦୈବ ଆଉ ଅସୁର ସମ୍ପନ୍ନ ବ୍ୟକ୍ତି କୋଉ ଭଳିଆ ଥାନ୍ତି, ଏଇ ସାଧାରଣ ଭୌତିକ ସଂସାରକୁ ଆମେ ଦେଖିଦେଲେ ଜାଣିପାରିବା ଯେ।
ଦୈବୀ ସମ୍ପନ୍ନ ଗୁଣ ଲୋକ କିଏ ଆଉ ଆସୁରୀ ସମ୍ପନ୍ନ ଗୁଣ ଲୋକ କିଏ? କାହିଁକି ସେଇ ଜିନିଷ ଭଗବାନ କହିଲେ ଯେ ଯେତେବେଳେ ଯାଏ ଆମେ ଆସୁରୀ ପ୍ରବୃତ୍ତି ଯୁକ୍ତ ହେଇକି ରହିବା, ଆମେ ଭଲ ଜିନିଷକୁ ଆକ୍ସେପ୍ଟ କରିପାରିବାନି, ଆମେ ଭଗବାନଙ୍କ ପ୍ରତି ବିଶ୍ୱାସ ସ୍ଥାପନ କରିପାରିବାନି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ସ୍ଥାପନ କରିପାରିବା ନାହିଁ। ସେଇଥିପାଇଁ ହିଁ ପ୍ରଥମେ ଆମକୁ ଜାଣିବାକୁ ପଡିବ ଯେ ଆମେ କୋଉ ପ୍ରକାରର ଲୋକ, ଆମ ଭିତରେ କୋଉ ଗୁଣ ଅଛି। ଆମକୁ ନିଜ ଆଚରଣ ଶୁଦ୍ଧ କରିବାକୁ ପଡିବ। ପ୍ରଥମେ ଆମକୁ ଶାସ୍ତ୍ର ଅଧ୍ୟୟନ କରିବାକୁ ପଡିବ, ସାଧୁ ସଙ୍ଗ କରିବାକୁ ପଡିବ, ନାମ ଜପ କରିବାକୁ ପଡିବ, ଯାହାଦ୍ୱାରା ଆମ ଭିତରେ ଶ୍ରଦ୍ଧା ବିକଶିତ ହବ, ବିଶ୍ୱାସ ବିକଶିତ ହବ। ତ ଆଜିର ସେଇ ଅଧ୍ୟାୟ ହଉଛି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଆଜି ଭଗବାନ କେବଳ ଶ୍ରଦ୍ଧା ନୁହଁ, ଦାନ, ତପ ଏଇ ସବୁ ବିଷୟରେ କହିବେ। କୋଉ ପ୍ରକାରର ଦାନ ଥାଏ, କୋଉ ପ୍ରକାରର ଶ୍ରଦ୍ଧା ଥାଏ, କୋଉ ଶ୍ରଦ୍ଧା କୋଉ ଭଳିଆ ଫଳ ମାନେ ପ୍ରଦାନ କରିପାରିବ, ଏଇ ସବୁ ବିଷୟରେ ଭଗବାନ ଆଜି କହିବେ। ତାହେଲେ ଆଜି ଦେଖିବା ଏଇ ଅଧ୍ୟାୟର, ପ୍ରଭୁଜୀ ନେକ୍ସଟ ସ୍ଲାଇଡ। ହରେ କୃଷ୍ଣ। ଏଇ ଅଧ୍ୟାୟର ପ୍ରଥମ ଶ୍ଲୋକରେ ହିଁ ଅର୍ଜୁନ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ଯୋଉ ମନୁଷ୍ୟ ମାନେ ଶାସ୍ତ୍ର ବିଧିତ ଯାହା କୁହାଯାଇଛି, ଯାହା ନିୟମ କୁହାଯାଇଛି, ସେଇଟାକୁ ତ୍ୟାଗ କରିକି ସେମାନେ ଶ୍ରଦ୍ଧା ଯଜନ କରନ୍ତି, ମାନେ ଉପାସନା କରନ୍ତି, ସେମାନେ କଣ ପ୍ରାପ୍ତ କରନ୍ତି, ସେମାନଙ୍କର ଗତି କିଭଳି ହୋଇଥାଏ? ମାନେ ସେମାନେ ଶ୍ରଦ୍ଧା ତ ତାଙ୍କର ଆଚରଣ କରିବେ, କିନ୍ତୁ ଶାସ୍ତ୍ର ବିଧିତ ନ ସାତ୍ୱିକ ଗତି ହୋଇଥାଏ। ଯେହେତୁ ଅର୍ଜୁନ ଜାଣି ଯାଇଛନ୍ତି ଏବେ ତିନି ଗୁଣ ବିଷୟରେ, ସେ ସେଇ ଜିନିଷ ସେ ପଚାରୁଛନ୍ତି ଯେ ଭଗବାନ ଯିଏ ବିନା ଶାସ୍ତ୍ର ନିୟମରେ ଥାଇକି ଶ୍ରଦ୍ଧାଯୁକ୍ତ ହୋଇକି ୟଜନ କରୁଛି, ତାକୁ ସାତ୍ୱିକ ଗତି ମିଳିବ ନା ରାଜସିକ ଗତି ମିଳିବ ନା ତାମସିକ ଗତି ମିଳିବ? ୟଜନ ମାନେ ଏଇଠି ଦେଖନ୍ତୁ ସେ କ୍ଲିୟର କରିଦଉଛନ୍ତି ଯେ ୟଜନରେ ଦେବତା, ଯକ୍ଷ, ଭୂତ ଆଦି ସମସ୍ତେ ଆସିଯାଆନ୍ତି। ୟଜନ ମାନେ କେବଳ ଭଗବାନଙ୍କର ପୂଜା କୁହାଯାଉନି, ୟଜନରେ ସମସ୍ତଙ୍କର କଥା ଆସିଯିବ, ଦେବତା ମାନଙ୍କର, ଯକ୍ଷ ମାନଙ୍କର, ଭୂତ, ପ୍ରେତ, ପିତୃପୁରୁଷ, ଏଇ ସମସ୍ତଙ୍କର କଥା ଆସିଯିବ। ତ ଯେକୌଣସି ବ୍ୟକ୍ତି ଯଦି ସେ ଶାସ୍ତ୍ର ବିଧିତ ନିୟମକୁ ଉଲ୍ଲଂଘନ କରୁଛି, ତାର ଫଳ କଣ ହବ, ତାର ଗତି କଣ ହବ? ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ। ତ ଏଇ ପ୍ରକାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ଏବେ କହିବେ, ଦେଖନ୍ତୁ କୋଉ ପ୍ରକାରର ଲୋକଙ୍କର କଣ ଗତି ହଉଛି ଆମେ ଦେଖିବା। ଶ୍ରୀ ଭଗବାନ ଉବାଚ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାಂ ସା ସ୍ୱଭାବଜା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ତ୍ରିବିଧା ଭବତି ଶ୍ରଦ୍ଧା, ଶ୍ରଦ୍ଧା ତିନି ପ୍ରକାର ଥାଏ। ହେ ଅର୍ଜୁନ, ଶ୍ରଦ୍ଧା ଗୋଟେ ପ୍ରକାର ନାହିଁ। ତମେ ଯୋଉ ସବୁବେଳେ ଶୁଣୁଛ ଶ୍ରଦ୍ଧା ରଖ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଶ୍ରଦ୍ଧା ମାନେ ତିନି ପ୍ରକାରର ଶ୍ରଦ୍ଧା ଅଛି। କଣ କଣ ସେଇଟା? ସେଇ ଗୁଣଯୁକ୍ତ ଶ୍ରଦ୍ଧା, ଯିଏ ସାତ୍ୱିକ ସେଇ ସାତ୍ୱିକ ଶ୍ରଦ୍ଧା, କିଏ ରାଜସିକ ରାଜସିକ ଶ୍ରଦ୍ଧା ଅଛି, ତାମସିକ ଶ୍ରଦ୍ଧା ମଧ୍ୟ ଅଛି। ତ ଭଗବାନ କଣ କହୁଛନ୍ତି ଯେ ମନୁଷ୍ୟ ମାନଙ୍କର ସ୍ୱଭାବରୁ ସେଇ ଶ୍ରଦ୍ଧା ଉତ୍ପନ୍ନ ହୁଏ। ସ୍ୱଭାବ ଯା ତାଙ୍କ ଶରୀରରେ ଯୋଉ ସ୍ୱଭାବ ଅଛି, ଯୋଉ ଗୁଣ ଅଛି, ଯୋଉ ତିନି ଗୁଣ କଥା ଭଗବାନ ଆମକୁ ବୁଝେଇ ଦେଇଛନ୍ତି ଚତୁର୍ଦ୍ଦଶ ଅଧ୍ୟାୟରେ, ସେଇ ଗୁଣରୁ ହିଁ ଏଇ ଶ୍ରଦ୍ଧା ଉତ୍ପନ୍ନ ହୁଏ। ସେଇଟା କଣ କଣ ହବ? ସାତ୍ୱିକୀ, ରାଜସିକୀ କିମ୍ବା ତାମସିକ। ଆଉ ଏଇ ତ୍ରି ପ୍ରକାର ଶ୍ରଦ୍ଧା ବିଷୟରେ ଭଗବାନ ଏବେ କହିବା ଆରମ୍ଭ କରିବେ। ସେ କଣ କହୁଛନ୍ତି ଦେଖନ୍ତୁ, ୟଜନ୍ତେ ସାତ୍ୱିକା ଦେବାନ, ୟଜନ୍ତେ ସାତ୍ୱିକା ଦେବାନ୍ ୟକ୍ଷରସ୍ୟାଂଶି ସଦା ରାଜସାଃ ପ୍ରେତାନ୍ ଭୂତଗଣାଂଶାନ୍ୟୋ ୟଜନ୍ତେ ତାମସା ଜନାଃ। ୟଜନ୍ତେ ସାତ୍ୱିକା ଦେବା, ଦେଖନ୍ତୁ ସାତ୍ୱିକ ବ୍ୟକ୍ତି ମାନେ ଯୋଉମାନେ ସାତ୍ୱିକ ଗୁଣ ସମ୍ପନ୍ନ, ଯାହାଙ୍କ ଭିତରେ ସାତ୍ୱିକ ଗୁଣର ପ୍ରବଳତା ଅଧିକ, ସେମାନେ କୋଉମାନଙ୍କୁ ପୂଜା କରନ୍ତି? ସେମାନେ ଦେବାନ, ଦେବାନ ମାନେ ଦେବାଦେବୀ ମାନଙ୍କୁ ସେମାନେ ପୂଜା କରନ୍ତି, ୟଜନ କରନ୍ତି। ଆଉ ରାଜସାହ ରକ୍ଷାଂସି, ରାଜସା ରାଜସିକ ଲୋକମାନେ ଯାହାଙ୍କ ଭିତରେ ରାଜସିକ ଗୁଣର ମାନେ ଟେଣ୍ଡେନ୍ସି ବେଶୀ ଅଛି, ସେମାନେ କଣ କରନ୍ତି? ସେମାନେ ରାକ୍ଷସ ପ୍ରବୃତ୍ତି ଲୋକମାନଙ୍କୁ ପୂଜା କରନ୍ତି। ପ୍ରେତାନ ଭୂତ ଗଣାଂଶାନ୍ୟେ, ଆଉ ଯାହା ରହିଗଲେ ଭୂତ ପ୍ରେତ, ଏଇ ସବୁ ଯୋଉ କ୍ୟାଟେଗୋରୀ ଲୋକଙ୍କୁ ଯିଏ ପୂଜା କରନ୍ତି, ସେମାନେ କୋଉ ପ୍ରକାର ଲୋକ? ସେମାନେ ତାମସିକ। ଏଇଠି ଗୋଟେ ପ୍ରକାର କ୍ୟାଟେଗୋରୀ ଭଗବାନ କହୁଛନ୍ତି। ଆମେ ଏଇ ସଂସାରରେ ଏଇ ତିନି ପ୍ରକାର ଲୋକଙ୍କୁ ଦେଖିପାରିବା। ଆପଣ ନିଜେ ଦେଖିପାରିବେ, ଆପଣଙ୍କ ଆଖିକୁ ଚାରିପଟକୁ ବୁଲେଇ ଦେଲେ ଆପଣଙ୍କୁ ଏଇ ତିନି ପ୍ରକାର ଲୋକ ଦେଖାଯିବେ। କିଏ ଯେମିତି ଏଇ ଚିତ୍ରରେ ଦେଖାଯାଇଛି ଉପରେ ଦେବତା ମାନଙ୍କର ପୂଜା ଅର୍ଚ୍ଚନା କରିବ। ସାତ୍ବିକ ଲୋକମାନେ ଦେବତା ମାନଙ୍କର ପୂଜା ଅର୍ଚ୍ଚନା କାହିଁକି କରନ୍ତି? ସାତ୍ବିକ ଲୋକମାନଙ୍କ ମଧ୍ୟରେ କଣ ତାଙ୍କ ଭଲ ଗୁଣ ଥାଏ। ସାତ୍ବିକ ମାନେ କଣ? ଶୁଦ୍ଧ ଗୁଣ, ପବିତ୍ର ଗୁଣ। ସେମାନେ ଚେଷ୍ଟା କରନ୍ତି ଯେ ସେମାନେ ସବୁ ଶାସ୍ତ୍ର ବିଧିତ ନିୟମକୁ ପାଳନ କରିକି ଧର୍ମ ଆଚରଣ କରିବେ। କିନ୍ତୁ ସେମାନେ ମଧ୍ୟ ସେ ଦେବାଦେବୀଙ୍କର ପୂଜା କରନ୍ତି କାହିଁକି? ସେମାନଙ୍କର ଉଦ୍ଦେଶ୍ୟ ଥାଏ ପୁଣ୍ୟ ଅର୍ଜନ କରିବା। ସେମାନଙ୍କର ଉଦ୍ଦେଶ୍ୟ ଥାଏ ଭଲ କର୍ମ ଦ୍ଵାରା କିଛି ଜୀବନରେ ଭଲ ପାଇବା। ତାପରେ ଯୋଉମାନେ ରାଜସିକ ବ୍ୟକ୍ତି ମାନେ ଦେଖନ୍ତୁ ଏଇ ଚିତ୍ରରେ ଯୋଉ ମିଡିଲ ରେ ଅଛି ନା, ସେଟା ହଉଛି ରାଜସିକ ପ୍ରବୃତ୍ତି ଲୋକମାନେ। ରାଜସିକ ପ୍ରବୃତ୍ତିର ଲୋକମାନେ ରାକ୍ଷସ କିମ୍ବା କୌଣସି ଗୋଟେ ପ୍ରଭୃତ୍ୟ ସମ୍ପନ୍ନ ଯୋଉମାନେ ବହୁତ ପାୱାରଫୁଲ ବ୍ୟକ୍ତି ମାନେ, ସେମାନଙ୍କୁ ସେମାନେ ପୂଜା କରନ୍ତି। କାହିଁକି ନା ରାଜସିକ ବ୍ୟକ୍ତିର ଲକ୍ଷଣ କଣ? ସେମାନେ ଚଞ୍ଚଳ, ସେମାନେ ସବୁବେଳେ କାମ କରିବାକୁ ଚାହୁଁଛନ୍ତି, ସେମାନେ କିଛି ଗୋଟେ ଆଚିଭ କରିବା ପାଇଁ ଚାହୁଁଛନ୍ତି। ତ ସେମାନଙ୍କୁ ଲାଗେ ଯେ ସେଇ ଭଳିଆ ତାଙ୍କ ଭଳିଆ ଲୋକ ହିଁ ତାଙ୍କୁ ସେଇ ସବୁ ଦେଇପାରିବେ। ତ ସେମାନେ ସେମାନଙ୍କ ଶରଣରେ ପଶନ୍ତି। ଆଉ ତାମସିକ ଲୋକମାନେ ସେମାନେ ଭୂତ ପ୍ରେତ ଏଇମାନଙ୍କର ଶରଣରେ ଆସନ୍ତି। ତାଙ୍କର ବୁଦ୍ଧି ତାମସିକ, ସେମାନେ ଅଜ୍ଞାନର ବଶୀଭୂତ। ଏଇ ସବୁ ଜିନିଷ କାହିଁକି ହଉଛି? କାହିଁକି ନା ସେମାନଙ୍କୁ ପ୍ରକୃତ ଜ୍ଞାନ ନାହିଁ। ସେମାନେ ବୁଝିପାରୁନାହାନ୍ତି ଯେ ସେମାନେ ଯାହାଙ୍କୁ ପୂଜା କରୁଛନ୍ତି ସେମାନେ ତାଙ୍କୁ ଏଇ ସଂସାରରୁ ମୁକ୍ତ କରିପାରିବେ ନାହିଁ। ସେଇଟା କେବଳ ତାଙ୍କୁ ଦୁଃଖକୁ ହିଁ ଟାଣି ନବ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ଭଗବାନ କାହିଁକି ଏଇ ରାଜସିକ, ସାତ୍ବିକ, ତାମସିକ କଥା କହୁଛନ୍ତି? କାହିଁକି ନା ଶ୍ରଦ୍ଧା ମଧ୍ୟ ସେଇ ତା ସହିତ ଜଡିତ। ଯଦି ଗୋଟେ ସାତ୍ବିକ ବ୍ୟକ୍ତି ସେ ଦେବାଦେବୀଙ୍କୁ ଶ୍ରଦ୍ଧା ସହକାରେ ପୂଜା କରୁଛି, ସେ ସାତ୍ବିକ ଶ୍ରଦ୍ଧା ଆଚରଣ କରୁଛି। ଠିକ ସେଇଭଳି ରାଜସିକ ବ୍ୟକ୍ତି ଯେତେବେଳେ କୌଣସି କଣ ରାକ୍ଷସ ପ୍ରଭୃତ ସମ୍ପନ୍ନ ବ୍ୟକ୍ତି ମାନଙ୍କୁ ଶ୍ରଦ୍ଧା ସହକାରେ ସେମାନଙ୍କର ମାନେ କଣ କହନ୍ତି ଗୋଟେ ପ୍ରକାରର ସେମାନଙ୍କର ସେବା କରୁଛି, ତ ସେ ରାଜସିକ ଶ୍ରଦ୍ଧା ଆଚରଣ କରୁଛି। ଆଉ ସେଇଭଳି ତାମସିକ ଲୋକମାନେ ତାମସିକ ଶ୍ରଦ୍ଧା ଆଚରଣ କରନ୍ତି। ଏଇଠି ଦେଖନ୍ତୁ ଭଗବାନ କଣ କହୁଛନ୍ତି ଯେ ଦାମ୍ଭିକ ଆଉ ଅହଙ୍କାରୀ ଲୋକମାନେ, ଦାମ୍ଭିକ ମାନେ ଯୋଉମାନଙ୍କର ଦମ୍ଭ ବେଶୀ, ଯୋଉମାନଙ୍କର ଗର୍ବ ବେଶୀ ନିଜ ଉପରେ, ମୁଁ ସବୁ ଜାଣିଛି, ମୁଁ ବହୁତ ପାୱାରଫୁଲ, ଅହଙ୍କାରୀ ଲୋକମାନେ, ସେଇଭଳିଆ ଲୋକମାନେ କଣ ହୁଅନ୍ତି? କାମନା ଓ ଆସକ୍ତିର ବଶୀଭୂତ ହେଇଯାଆନ୍ତି। ତାଙ୍କ ଭିତରେ କାମନା ବହୁତ ଥାଏ, କିଛି ଗୋଟେ ପାଇବାର ଇଚ୍ଛା ଥିବ, ଆଉ ସେମାନେ ଆସକ୍ତ, ଏଇ ସଂସାର ପ୍ରତି ଆସକ୍ତ। ସେମାନେ ବହୁତ ମାନେ କଣ ମାନେ କିଛି ଗୋଟେ ପାଇବା ପାଇଁ ତାଙ୍କ ଭିତରେ ଗୋଟେ ଜିଜ୍ଞାସା, ଜିଜ୍ଞାସା କଣ ତାଙ୍କର ଆଶା ସେଇଟା, ସେମାନେ ପାଇବାକୁ ଚାହୁଁଛନ୍ତି, ଧନ ପାଇବାକୁ ଚାହୁଁଛନ୍ତି, ଲୋକ ପାଇବା ପାଇଁ ଚାହୁଁଛନ୍ତି, ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି। ସେଇଭଳିଆ ବ୍ୟକ୍ତି ମାନେ କୋଉମାନେ? ଯୋଉମାନେ ଅହଙ୍କାରୀ ଥାନ୍ତି। ତ ସେଇ କାମନା ଓ ଆସକ୍ତିର ଚାପ ଯାଇ ନାହିଁ, ସେଇଭଳିଆ ତପସ୍ୟାରେ ସେମାନେ ରତ ହୁଅନ୍ତି। ଶାସ୍ତ୍ରରେ ଏଇଭଳିଆ କିଛି ବି କୁହାଯାଇ ନାହିଁ। କେବେ ବି ଶାସ୍ତ୍ରରେ ଆପଣଙ୍କୁ ନିଜ ଶରୀରକୁ କଷ୍ଟ ଦେଇକି କୌଣସି ତପସ୍ୟା ବିଷୟରେ କୁହାଯାଏନି। ହଁ, ମୁନି ଋଷି ମାନେ ସେମାନେ ବହୁତ ସମୟ, ଆପଣ ଯେତେବେଳେ ଅଷ୍ଟାଙ୍ଗ ଯୋଗ ପଢିଲେ, ଅଷ୍ଟାଙ୍ଗ ଯୋଗରେ ଆମେ କଣ ପଢିଥିଲା? ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏଇଭଳିଆ ମାନେ ତାର ଯୋଉ ଷ୍ଟେପ ଥିଲା, ସେଇ ଷ୍ଟେପ ରେ ଆପଣଙ୍କୁ ମୁଁ କହିଥିଲି, ମନେ ଥିବ ଆପଣମାନଙ୍କର, ଆସନ, ପ୍ରାଣାୟାମ, ୟା ଦ୍ଵାରା କଣ ହୁଏ? ବଡିର ଗୋଟେ ଫ୍ଲେକ୍ସିବିଲିଟି ଆଉ ବଡିର କଣ କାପାସିଟି ବିଲ୍ଡିଂ ହବ ଯେ ସେମାନେ ଗୋଟେ ସ୍ଥାନରେ ବସିକି ବହୁତ ସମୟ ଧ୍ୟାନରେ ବସି ପାରିବେ। କିନ୍ତୁ ଏଇ ଯୋଉ ଅହଙ୍କାରୀ ଲୋକମାନେ, ତାଙ୍କର ମୋଟିଭ ଅଲଗା। ସେମାନେ କିଛି ଗୋଟେ ପାଇବା ପାଇଁ ସେମାନେ ଏଇଭଳିଆ ତପସ୍ୟା କରନ୍ତି ଯାହାକି ଶାସ୍ତ୍ରରେ ଲେଖା ହେଇନାହିଁ। ଉଗ୍ର ତପସ୍ୟା କରନ୍ତି। ଉଗ୍ର ମାନେ ଯୋଉ ଭଳି ଆପଣ ଏଇ ଉପର ଚିତ୍ରରେ ଦେଖୁଛନ୍ତି, ଏଇ ଯୋଉ ହିରଣ୍ୟାକ୍ଷ ମାନେ କଶିପୁ, ଯୋଉ ଆମର ପ୍ରହ୍ଲାଦଙ୍କର ବାପା, ସେ କଣ ସେ ଏତେ ଉଗ୍ର ତପସ୍ୟା କରୁଛନ୍ତି। ଦେଖନ୍ତୁ, ସେ ହାତକୁ ଟେକିକି ଛିଡା ହେଇଛନ୍ତି, ଆଉ ସେ ମାନେ କେତେ ଉଗ୍ର ତପସ୍ୟା ଯେ ତାଙ୍କ ଶରୀର ମାନେ ମାଂସ ନାହିଁ ଆଉ ହାଡ ସବୁ ଦେଖାଯାଉଛି, ଉଇ ହୁଙ୍କା ପାଲଟି ଯାଇଛନ୍ତି, ଫିର ବି ସେ ତପସ୍ୟାରତ ଅଛନ୍ତି। କାହିଁକି? ସେ କିଛି ଗୋଟେ ପାଇବା ପାଇଁ ଚାହୁଁଛନ୍ତି, ସେ ବର ପାଇବା ପାଇଁ ଚାହୁଁଛନ୍ତି, ତାଙ୍କର କାମନା ପୂରଣ କରିବା ପାଇଁ ଚାହୁଁଛନ୍ତି। ଆଉ ଏଇଭଳିଆ ତପସ୍ୟା ଶାସ୍ତ୍ରରେ ଲେଖା ହେଇନାହିଁ। ଯିଏ ଚେତନାହୀନ ଅବିବେକୀ ଶରୀରସ୍ଥ ପଞ୍ଚଭୂତକୁ ଦାରୁଣ ପୀଡା ଦିଅନ୍ତି ଏବଂ ଶରୀରବାସୀ ମତେ ମଧ୍ୟ ପୀଡା ଦିଅନ୍ତି, ସେମାନଙ୍କୁ ଆସୁର ବ୍ରତଧାରୀ ବୋଲି ଜାଣ। ଦେଖନ୍ତୁ, ଭଗବାନ ଏଠି ସ୍ପଷ୍ଟ ରୂପରେ କହୁଛନ୍ତି ଯେ ତମ ଶରୀରରେ ତୁମେ ବି ଅଛ, ତମର ଆତ୍ମା ମଧ୍ୟ ଅଛି ଆଉ ମୁଁ ବି ଅଛି। ଆଉ ଯଦି ତମେ ଏଇ ପଞ୍ଚଭୂତରୁ ଗଢା ଶରୀରକୁ ଆଉ ତୁମ ଭିତରେ ଥିବା ଏଇ ଯୋଉ ଆତ୍ମାକୁ ଆଉ ମତେ ତମେ ଯଦି କଷ୍ଟ ଦଉଛ, ତ ତମେ ପ୍ରକୃତରେ ତପସ୍ୟାରତ ଯୋଗ, ତମେ ହଉଛ ଜଣେ ଆସୁର ବ୍ରତଧାରୀ, ଆସୁରିକ ପ୍ରବୃତ୍ତି ଲୋକ। ତମେ ଯୋଉ ତପସ୍ୟା କରୁଛ ସେଟା ଆସୁରିକ, ସେଟା ଶାସ୍ତ୍ରରେ ଲେଖା ହେଇନାହିଁ। ଯେଭଳି ଏଇ ଚିତ୍ର ମାନଙ୍କରେ ଆପଣ ଦେଖୁଛନ୍ତି, ଯୋଉମାନେ ଯୋଗ କରୁଛନ୍ତି ବୋଲି କହିକି ସେମାନେ ତାଙ୍କ ଶରୀରର କେପାସିଟିକୁ କେବଳ ଦେଖୁଛନ୍ତି, ତାଙ୍କ ଶରୀରକୁ କଷ୍ଟ ଦଉଛନ୍ତି, ଆଉ କିଛି କରୁନାହାନ୍ତି। ଏହା ଦ୍ଵାରା କୌଣସି ଆଧ୍ୟାତ୍ମିକ ଗତି ହୁଏ ନାହିଁ। କେବଳ ମିଳିବ କଣ? ମେ ବି ତାଙ୍କୁ ମିଳିଯାଇପାରେ, ସେମାନେ ଯାହା ଇଚ୍ଛା କରୁଛନ୍ତି ତାଙ୍କୁ ବର ଆସିକି ଦେଇ ପାରନ୍ତି। ସେ ଧରନ୍ତୁ କିଏ ବ୍ରହ୍ମାଙ୍କୁ ତପସ୍ୟା ମାନେ ସ୍ମରଣ କରିକି ତପସ୍ୟା କରୁଛି, କିଏ ମହେଶ୍ୱରଙ୍କୁ ମାନେ ଶିବଙ୍କୁ ତପସ୍ୟା କରୁଛି। ସେମାନେ ତାଙ୍କ ଅଣ୍ଡରରେ ଯେହେତୁ ତାଙ୍କୁ ଗୋଟେ ଦାୟିତ୍ୱ ମିଳିଛି, ସେମାନେ ସେଇ ତପସ୍ୟାରେ ଖୁସିକି ଆସିକି ତାଙ୍କୁ ଦେଇ ପାରନ୍ତି ସେ ବର। କିନ୍ତୁ ସେ ବର କେତେ ଦିନ ଯାଏ? ସେଇଟା କ୍ଷଣସ୍ଥାୟୀ, ସେଇଟା ଚିରସ୍ଥାୟୀ ନୁହଁ। ଧନ ଯଦି କିଏ କାମନା କରୁଛି, ଧନ ଦେଇଦେବେ, ଭଗବାନ ଆସିକି ଦେଇଦେବେ, କିନ୍ତୁ ସେ ଧନ ସବୁଦିନ ପାଇଁ ରହିବ କି? ହିରଣ୍ୟକଶିପୁକୁ ମଧ୍ୟ ବର ମିଳିଥିଲା। କୋଉ ପ୍ରକାର ବର? ସେ ରାତିରେ ମରିବେ ନାହିଁ, ଦିନରେ ମରିବେ ନାହିଁ, ଯାହା ଯାହା କଣ୍ଡିସନ ଥିଲା, ସେ ଏତେ କଣ୍ଡିସନ ରଖିଦେଇଥିଲେ ଦେଖନ୍ତୁ, ଫିର ବି ତାଙ୍କର ମୃତ୍ୟୁ ହେଲା କି ନାହିଁ? ସେ କିଛି ବି ମାଗନ୍ତୁ, କିନ୍ତୁ ସେଇଟା ତାଙ୍କୁ ଚିରଦିନ ପାଇଁ ଏଇ ସଂସାରରେ ରଖି ମାନେ ରଖେଇ ପାରିବ ନାହିଁ। ସବୁ କିଛି କ୍ଷଣସ୍ଥାୟୀ। ତ ଏଇଭଳିଆ ଲୋକମାନେ ଜାଣିପାରନ୍ତିନି, କାହିଁକି? ଯେହେତୁ ତାଙ୍କ ଭିତରେ ଅହଙ୍କାର ଅଛି, ଦମ୍ଭ ଅଛି। ସେମାନେ କଣ କରନ୍ତି? ତାଙ୍କ ଶରୀରକୁ ପୀଡା ଦେଇକି ତପସ୍ୟାରତ ହୁଅନ୍ତି, ଆଉ ସେମାନେ ହଉଛନ୍ତି ଆସୁରୀ ବ୍ରତ ସମ୍ପନ୍ନ ଲୋକ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ଦେଖନ୍ତୁ, ଏଇଠି ଖାଇବା କଥା ମଧ୍ୟ ଆସିଯାଇଛି। ଭଗବତ ଗୀତା ଏଇଭଳିଆ ଗୋଟେ ଗ୍ରନ୍ଥ, ସେ ଆପଣଙ୍କୁ କେବଳ ଆଧ୍ୟାତ୍ମିକ ଜ୍ଞାନ ଦିଏ ନାହିଁ, ଆପଣଙ୍କୁ ଭୌତିକ ସଂସାରରେ ବଞ୍ଚି ରହିବା ପାଇଁ ଯାହା କିଛି ଆବଶ୍ୟକ, କୋଉ ପ୍ରକାରର ଆଚରଣ ଆବଶ୍ୟକ, କୋଉ ପ୍ରକାରର ବ୍ରତ କରିବା ଆବଶ୍ୟକ, କୋଉ ପ୍ରକାରର ତପସ୍ୟା ଆବଶ୍ୟକ, କୋଉ ପ୍ରକାରର ଖାଇବା ଆବଶ୍ୟକ, କୋଉ ପ୍ରକାରର ଦାନ ଦେବା ଆବଶ୍ୟକ, ସେ ସବୁ କିଛି ଭଗବତ ଗୀତାରେ ଅଛି। ଏବେ ଭଗବାନ ଦେଖନ୍ତୁ କୋଉ ପ୍ରକାରର ଖାଇବା କୋଉ ପ୍ରବୃତ୍ତିର ଲୋକମାନେ ଖାଆନ୍ତି, ଆଉ କୋଉ ପ୍ରକାର ଖାଇବା ଦ୍ଵାରା କୋଉ ଗୁଣ ଆପଣଙ୍କର ବିକଶିତ ହୁଏ, ସେଇଟା କହୁଛନ୍ତି। ଗୋଟେ ଜିନିଷ ଜାଣିଥାନ୍ତୁ ଯେ ଯେଭଳିଆ ଖାଇବା ଆପଣ ଖାଇବେ, ସେଇଭଳିଆ ଚେତନା ଯୁକ୍ତ ହେବେ। ଖାଇବା ସହିତ ଆମର ବହୁତ ସମ୍ବନ୍ଧ ଅଛି। ତ ଯେଉଁ ସବୁ ଖାଦ୍ୟ ଆୟୁଷ, ଶୁଦ୍ଧତା, ଶକ୍ତି, ସ୍ୱାସ୍ଥ୍ୟ, ଆନନ୍ଦ, ସୁଖ ଓ କ୍ଷୁଧା ବର୍ଦ୍ଧନ କରେ, ଯାହା ମଧୁର, କୋମଳ, ସ୍ନେହସାରପୂର୍ଣ୍ଣ, ରୁଚିକର, ତାହା ସାତ୍ବିକ ବ୍ୟକ୍ତିଙ୍କର ପ୍ରିୟ ଅଟେ। ଯୋଉମାନେ ସାତ୍ବିକ, ସେମାନେ କୋଉ ପ୍ରକାର ଖାଇବା ଖାଆନ୍ତି, ଆପଣ ଦେଖିକି କହିଦେଇ ପାରିବେ ଯେ ସେ ବ୍ୟକ୍ତି ଭିତରେ କୋଉ ଗୁଣ ଅଧିକା ଅଛି, କିମ୍ବା ଯଦି ଗୋଟେ ବ୍ୟକ୍ତି ଏଇଭଳିଆ ଖାଇବା ଖାଉଛି ତ ତା ଭିତରେ ନିଶ୍ଚିତ ଭାବରେ ସାତ୍ବିକ ଗୁଣର ବିକାଶ ହବ। ସେ କୋଉ ଭଳିଆ ଖାଇବା ଖାଇବ ଯେ ଆୟୁଷ, ଯୋଉ ଖାଇବା ଖାଇବା ଦ୍ଵାରା ଜୀବନ ବୃଦ୍ଧି ହେବ ନା କି ଘଟିବ। ଜୀବନ ବୃଦ୍ଧି କେମିତି ହେବ? ଯୋଉ ଖାଇବା ଖାଇବା ଦ୍ଵାରା ଆପଣଙ୍କ ଶରୀର ସୁସ୍ଥ ରହିବ। ଯଦି ଶରୀର ସୁସ୍ଥ ରହିଲା, ଆପଣଙ୍କର ଲାଇଫ ସ୍ପାନ ବଢିବ। ଆପଣ ସୁସ୍ଥ ରହିଲେ ମାନେ ଆପଣ ବେଶୀ ଦିନ ବଞ୍ଚିକି ରହିବେ, ଆୟୁଷ ଆପଣଙ୍କୁ ମିଳିବ। ତାପରେ ସେ କଣ କହୁଛନ୍ତି? ଶୁଦ୍ଧତା, ସେ ଖାଇବା ଶୁଦ୍ଧ ଥିବ, କାହାରି ଅହିଂସା ଯୁକ୍ତ ହେଇନଥିବ ସେ ଖାଇବା, ମାନେ ସରି ସରି ସରି, ହିଂସା ଯୁକ୍ତ ହେଇନଥିବ ସେ ଖାଇବା, ଅହିଂସା ଯୁକ୍ତ ଖାଇବା ଆମକୁ ଖାଇବାର ଅଛି, ଶୁଦ୍ଧ ଖାଇବା ଖାଇବାର ଅଛି। ଶକ୍ତି, ଯୋଉ ଖାଇବା ଖାଇବା ଦ୍ଵାରା ଆପଣଙ୍କୁ ଶକ୍ତି ମିଳିବ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ ରହିବ, ଆପଣଙ୍କୁ ଖୁସି ଲାଗିବ ଯୋଉଟା ଖାଇଲା ପରେ, ଆନନ୍ଦ, ପ୍ରକୃତ ଆନନ୍ଦ ଆପଣଙ୍କୁ ମିଳିବ। ଯୋଉ ଖାଇବା ଖାଇସାରିଲା ପରେ ଆପଣଙ୍କ ମନରେ ଗୋଟେ ସନ୍ତୋଷ ଭାବ ଜାତ ହବ, ଆପଣ ସନ୍ତୁଷ୍ଟ ହେବେ ସେଇ ଖାଇବା ଖାଇକି। ସେଇ ଖାଇବା ଆଉ କ୍ଷୁଧା ବର୍ଦ୍ଧନ କରେ, ଯୋଉ ଖାଇବା ଖାଇବା ଦ୍ଵାରା ଆପଣଙ୍କୁ ଭୋକ ଲାଗିବ। ଆପଣଙ୍କୁ ମାନେ ବହୁତ ଲୋକ କହନ୍ତି, ଆଜିକାଲି ଦେଖିବେ ମେନ୍ ପ୍ରୋବ୍ଲେମ ହଉଛି ଲୋକଙ୍କୁ ଭୋକ ହିଁ କରୁନାହିଁ, ଲୋକଙ୍କର କ୍ଷୁଧା ମରି ମରି ଯାଉଛି। କାହିଁକି ନା ଇମ୍ପ୍ରପର ଫୁଡ ହ୍ୟାବିଟ ପାଇଁ, ଖରାପ ଖାଇବା ପାଇଁ ସେଇଟା। ତ ଯେତେବେଳେ ମଧୁର କୋମଳ, ଦେଖନ୍ତୁ ସାତ୍ବିକ ଖାଇବାର ଗୁଣ ଲକ୍ଷଣ କଣ ଯେ ସାତ୍ବିକ ଖାଇବା ମଧୁର, କୋମଳ ଥାଏ, ସ୍ନେହ ସାର ପୂର୍ଣ୍ଣ ଥିବ। ଯାହା ଯାହା ଆମକୁ ଆମ ବଡି ପାଇଁ ଯୋଉ ଯୋଉ ନ୍ୟୁଟ୍ରିସନ ଦରକାର ସେଇ ସବୁ ନ୍ୟୁଟ୍ରିସନ ଯୁକ୍ତ ହେଇଥିବ, ଯାହାକି ଆମ ସ୍ୱାସ୍ଥ୍ୟକୁ ମାନେ ସୁସ୍ଥ ରଖିବ। ସେଇ ସବୁ ଖାଇବା ଯୋଉମାନେ ଖାଆନ୍ତି ସେମାନେ ସାତ୍ବିକ ଅଟନ୍ତି। ଆଉ ଆମକୁ କଣ, ଆମେ ଏବେ ଭୌତିକ ସଂସାରରେ ଯୋଉମାନେ ଜଡିତ ସେମାନଙ୍କୁ ପ୍ରଥମେ ନିଜର ଗୁଣ ମାନେ ଗୁଣର ଲେଭେଲକୁ ଅପ୍ କରିବାର ଅଛି, ଲେଭେଲ ଅପ୍ କରିବାର ଅଛି। ମାନେ ଧରନ୍ତୁ ଆପଣ ଜାଣୁଛନ୍ତି ମୁଁ ରାଜସିକ ମାନେ ରଜ ଗୁଣରେ ଅଛି, ତ ମତେ କଣ କରିବାର ଅଛି? ମତେ ତାକୁ ସାତ୍ବିକ ଗୁଣ ପର୍ଯ୍ୟନ୍ତ ନେବାର ଅଛି। ତ କେମିତି ନେଇପାରିବା? ପ୍ରଥମ ଷ୍ଟେପ ହଉଛି ଖାଇବା ଚେଞ୍ଜ କରିବା, ସବୁଥିରୁ ମାନେ ଫାର୍ଷ୍ଟ ଷ୍ଟେଜ। ଯେତେବେଳେ ଯାଏ ଆମେ ଆମ ଖାଇବା ହ୍ୟାବିଟକୁ ଚେଞ୍ଜ ନ କରିବା, ଆମ ମନରେ ଯୋଉ ସେଇ ଯୋଉ ସ୍ୱଭାବ ନା, ସେଟା ଆମକୁ ବାରମ୍ବାର ସେଇ ଜିନିଷ ପ୍ରତି ଟାଣିବ। ଆପଣ ସବୁ କିଛି କରୁଥିବେ, ଜପ କରନ୍ତୁ, ସାଧୁ ସଙ୍ଗ କରୁଥିବେ, ବହୁତ କିଛି ସେବା କରୁଥିବେ, କିନ୍ତୁ ଯେତେବେଳେ ଖାଇବା ଆପଣଙ୍କର ଭଲ ନଥିବ, ସାତ୍ବିକ ନଥିବ, ତ କଣ ହେବ? ଆପଣଙ୍କର ପତନ ହେବାର ଚାନ୍ସ ରହିବ। କାହିଁକି? ଯଦି ଆପଣ ରାଜସିକ ଖାଇବା ଖାଇବେ, ତାମସିକ ଖାଇବା ଖାଇବେ, ତ ଆପଣଙ୍କର ସ୍ୱଭାବ ମଧ୍ୟ ସେଇ ରାଜସିକ ତାମସିକ ହେବାର ଆଶଙ୍କା ରହିବ। ତାପରେ ଦେଖନ୍ତୁ, ସାତ୍ବିକ ତ କହିଲେ, ଏବେ ରାଜସିକ କଥା କହିବେ ଭଗବାନ। ରାଜସିକ ଖାଇବା କୋଉ ଭଳିଆ? ଯୋଉ ଖାଇବା କଟୁ ବା ପିତା। କଟୁ ବା ପିତା ମାନେ ଦେଖନ୍ତୁ, ଏଇଠି ଆପଣ କହିବେ କରଲା, ମାନେ ଯୋଉ ଆମର କଣ କହନ୍ତି କରଲା ନା, ମାନେ ଯୋଉ ବିଟର ଗର୍ଡ, ତ ସେଇ ଯୋଉ ସେଇଟା ତ ଭଲ ଦେହ ପାଇଁ। ଠିକ କଟୁ ପିତା ଏଇଠି ଲେଖିବାର ଉଦ୍ଦେଶ୍ୟ ହଉଛି ଅତ୍ୟଧିକ କଟୁ କିମ୍ବା ଅତ୍ୟଧିକ ପିତା ଜିନିଷ, ଯୋଉଟା କି ଆକ୍ଚୁଆଲି ଆମ ପିତ୍ତ ଅଂଶ ପାଇଁ ଠିକ ନୁହଁ। ଯାହା କିଛି ବି ବାଲାନ୍ସରେ ଆମେ ଗ୍ରହଣ କରିବା, ଧରନ୍ତୁ ମଧୁର, ମଧୁର ମାନେ ମିଠା, ମିଠା ମଧ୍ୟ ଯେତେବେଳେ ଆପଣ ଅତ୍ୟଧିକ ଗ୍ରହଣ କରିବେ ସେଇଟା ଆମ ବଡି ପାଇଁ ବହୁତ ଖରାପ। ସେଇ ଜିନିଷ ଏଇଠି ଯୋଉ ଓଡିଆରେ ଲେଖା ହେଇଛି ସେଟା ଏଇ ଜାଗାରେ ଗୋଟେ ଜିନିଷ ମେନସନ ହେବା ଉଚିତ, ଯାହାକି ଅତ୍ୟଧିକ କଟୁ କିମ୍ବା ଖଟା ଜିନିଷ, ଲେମ୍ବୁ କିମ୍ବା ଯୋଉ ଆମର ଅରେଞ୍ଜ ଥାଏ, ସେଇଟା ଖଟା ଥାଏ, କିନ୍ତୁ ସେଇଟା ଆମ ପାଇଁ ଜରୁରୀ, କାହିଁକି ନା ସେଥିରୁ ଭାଇଟାମିନ ସି ମିଳୁଛି ଆମକୁ। କିନ୍ତୁ ଯେତେବେଳେ ଅତ୍ୟଧିକ ଖଟା ଜିନିଷ, ଆମେ ପ୍ରତିଦିନ ଖଟା ଖାଇବା, ଆପଣ ଦେଖିଥିବେ ଯୋଉମାନେ ବେଶୀ ଖଟା ଖାଆନ୍ତି ସେମାନଙ୍କର ଚୁଟି ପାଚିଯିବ, ତାଙ୍କର ଏସିଡିଟି ପ୍ରୋବ୍ଲେମ ଆରମ୍ଭ ହେଇଯିବ, ବହୁତ ଜିନିଷ ହୁଏ। ଲବଣାକ୍ତ, ବେଶୀ ଲୁଣ ଖାଇବା, ଲୁଣ ଜରୁରୀ ଆୟୋଡିନ ପାଇଁ, ମୁଁ ବୁଝୁଛି, କିନ୍ତୁ ଏଠି ଭଗବାନ କହୁଛନ୍ତି କୌଣସି ବି ଜିନିଷ ଯେତେବେଳେ ଆମେ ଏକ୍ସେସିଭ ୱେରେ ଗ୍ରହଣ କରୁଛୁ, ଲବଣ, ଅତ୍ୟଧିକ ଲବଣ ଖାଇବା, ଗରମ, ଅତି ଗରମ ଜିନିଷ, ମାନେ ସାଙ୍ଗେ ସାଙ୍ଗେ ରାନ୍ଧିଥିବେ ଆଉ ସେଟାକୁ ଆଣିକି ପୁରା ପାଟିରେ ପୁରେଇ ଦେବେ, ସେଇଟା ବି ଖରାପ ଆକ୍ଚୁଆଲି ଆମ ପେଟ ପାଇଁ। ରୁକ୍ଷ ବା କଠିନ, ରୁକ୍ଷ ବା କଠିନ ମାନେ ଯୋଉଟା ଶୁଖା ଜିନିଷ, ଯୋଉଥିରେ ରସ ନାହିଁ। ଆକ୍ଚୁଆଲି ଦେଖିବେ ଯୋଉ ଖାଇବାରେ ରସ ଥିବ ସେଇଟା ହଉଛି ପ୍ରାଣଯୁକ୍ତ ଖାଇବା, କିନ୍ତୁ ଯୋଉଟା ରୁକ୍ଷ, ଯୋଉଥିରେ ରସ ନାହିଁ, ସେଇଭଳିଆ ଖାଇବା ସେଇଟା ହଉଛି ରାଜସିକ। ଶୁଷ୍କ, ଯାହା ପେଟ ଓ ପାଟି ପୋଡା ଜଳା କରେ, ମାନେ ଯୋଉଟା ଖାଇଦେଲା ପରେ ଆପଣଙ୍କର ପାଟି ବି ଜଳିବ, ପେଟ ବି ଜଳିବ, ସେଇଭଳିଆ ଖାଇବା ହଉଛି ସବୁ ରାଜସିକ ଲୋକ ର ପ୍ରିୟ। ରାଜସିକ ଲୋକ ସେଇଭଳିଆ ଖାଇବା ଖାଆନ୍ତି, ସେମାନେ ଅତି ଖଟା ଖାଇବେ କିମ୍ବା ଅତି ଲୁଣ ଖାଇବେ, ଅତି ପିତା ଖାଆନ୍ତି, କିମ୍ବା ଶୁଷ୍କ ଜିନିଷ ଯୋଉଥିରେ ରସ ନଥିବ, ଅତି ଲଙ୍କା ଯୁକ୍ତ, ମାନେ ଯାହାକି ପେଟ ପାଟିକୁ ପୋଡା ଜଳା କରିବ, ସେଇଭଳିଆ ସେମାନେ ଖାଇବା ପସନ୍ଦ କରନ୍ତି। କୋଉମାନେ? ରାଜସିକ ଲୋକମାନେ। କି ଆଉ କଣ ପୁଣି ଥରେ ସେ କହୁଛନ୍ତି ଯେ ଏଇ ଯୋଉ ରାଜସିକ ଖାଇବା ଖାଇବା ଦ୍ଵାରା କଣ ହୁଏ? ଦେହରେ ରୋଗ ସୃଷ୍ଟି ହେବ, ଆପଣଙ୍କର ଶୋକ ଜାତ ହବ, ଆପଣ ଦୁଃଖ ଅନୁଭବ କରିବେ, ଆପଣଙ୍କୁ କେତେବେଳେ ସନ୍ତୋଷ ମିଳିବନି। ସେ ଖାଇବା ଖାଇସାରିଲା ପରେ ବି ଆପଣଙ୍କୁ ଆପଣଙ୍କ ମନକୁ ଗୋଟେ ସାଟିସ୍ଫାକ୍ସନ ମିଳିବନି, ଆପଣ ମାନେ ନିରନ୍ତର ଗୋଟେ ପ୍ରକାରର ଗୋଟେ ମାନସିକ କଷ୍ଟ, ପୀଡା ସେଟା କୁହାଯାଏ। ଯେତେବେଳେ ଖାଇବା ଠିକ ନଥାଏ, ଆପଣଙ୍କ ଶରୀର ତ ଭଲ ରହିବ ରହିବନି, ତା ସହିତ ଆପଣଙ୍କର ମନ ବି ଖରାପ ରହିବ। ଆଚ୍ଛା, ଏବେ ସାତ୍ବିକ ରାଜସିକ କଥା କହିସାରିଲା ପରେ ଭଗବାନ ତାମସିକ କଥା କହୁଛନ୍ତି। ତାମସିକକୁ ପୁରା ପୁରୀ ଭାବେ ଆଭଏଡ କରିବା ଉଚିତ ଆମକୁ। ମାନେ ବୁଝିପାରୁଛନ୍ତି, ତାମସିକ ହଉଛି ସବୁଥିରୁ ଲୋ କ୍ୟାଟେଗୋରୀ, ଯୋଉଥିରେ କୋଉ ଖାଇବା ଆସିବ, ବାସି ଖାଇବା, ଯୋଉଟା ଆମେ ଯେମିତି ଆଜି ରୋଷେଇ କରୁଛୁ କାଲି ଖାଉଛୁ, ସେଇ ସବୁ ବାସି ଖାଇବା କିମ୍ବା ଅଇଁଠା। ଅଇଁଠାକୁ ଏଇଠି କାହିଁକି ଆମ ଶାସ୍ତ୍ରରେ କେବେ ବି ଅଇଁଠା ଖାଇବା ପାଇଁ ମାନେ ପ୍ରେରଣ କରାଯାଏ ନାହିଁ। ଆମ ଶାସ୍ତ୍ର ହଉଛି ବୈଜ୍ଞାନିକ, ଆପଣ ସବୁବେଳେ ମନେ ରଖିଥାନ୍ତୁ, ବୈଜ୍ଞାନିକ। କାହିଁକି ଅଇଁଠା ଖାଇବା ଦ୍ଵାରା କଣ ହେଇପାରେ?
ଯୋଉ ଯାହାଙ୍କ ସହିତ ଆପଣ ଅଇଁଠା ସେୟାର କରୁଛନ୍ତି, ତାଙ୍କ ପାଟିରେ ଯୋଉ ବ୍ୟାକ୍ଟେରିଆ ଥିବ କିମ୍ବା ତାଙ୍କର ଯୋଉ ଯଦି କିଛି ଭାଇରସ ଇନଫେକ୍ଟେଡ ଥିବେ ସେମାନେ, ତ ତାଙ୍କ ସବୁ ଭାଇରସ ଆପଣଙ୍କୁ ଇଫେକ୍ଟ ହେଇଯିବ। ଯେମିତି ଆପଣ ବି ଜାଣିଥିବେ, ଯାହାଙ୍କୁ ଥଣ୍ଡା ହେଇଥାଏ ତାଙ୍କ ସହିତ ଆମେ ପ୍ରାୟ ଭୋଜନ ସେୟାର କରୁନି। କାହିଁକି? ସେଇ ଫ୍ଲୁ କିମ୍ବା ଆମକୁ ବ୍ୟାପି ପାରେ। ଠିକ ସେଇଥିପାଇଁ ହିଁ ଆମ ଶାସ୍ତ୍ର ଅଲରେଡି ଆମକୁ ଏଇ ଶିକ୍ଷା ଦେଇଛି ଯେ ବାସି ଖାଇବା କିମ୍ବା ଗନ୍ଧି ଯାଉଥିବା ଖାଇବା, ଯୋଉଟା ଗନ୍ଧ ପ୍ରଦାନ ମାନେ ଖାଇବାର ଯେତେବେଳେ ଲାଇଫ ସରିଯିବ, ସେଇଟା ଅବଭିୟସଲି ଗନ୍ଧ ସୃଷ୍ଟି କରିବ। ପଚା ଜିନିଷ ଯୋଉଟା ପାଚି ଯାଇଛି, ଖରାପ ହେଇଯାଇଛି, ପଚା ମାନେ ଏଇଠି ପାଚି ମାନେ ଆମ୍ବ ପାଚି ଯାଇଛି ଆପଣ ଖାଇବେନି କି ନା, ଯୋଉଟା କୁହି ମାନେ କଣ କୁହାଯାଏ, ସଢି ଯାଇଛି ଯୋଉ ଜିନିଷ, ଅଇଁଠା ଖାଇବା କିମ୍ବା ଅଭକ୍ଷ୍ୟ ଖାଦ୍ୟ। ଅଭକ୍ଷ୍ୟ ମାନେ ଯୋଉଟା ଖାଇବା ଉଚିତ ନୁହଁ, ଯେଭଳିଆ ମାଂସ। ମାଂସ ଖାଇବା ଜିନିଷ ନୁହଁ। ମାଂସ ଭୋଜନ କି ନା? ମନୁଷ୍ୟ ନିଜର ମାନେ ଟେଷ୍ଟ ବଡ କୁ ଖୁସି କରିବା ପାଇଁ ସେଇଟା ଗୋଟେ ଭୋଜନ ରୂପରେ ସେ ପ୍ରସ୍ତୁତ କରିଛି। କିନ୍ତୁ ଖାଇବା କଣ? ଖାଇବା ଯୋଉଟା ଖାଇବା ଦ୍ଵାରା ଆମ ଶରୀର ବି ପୁଷ୍ଟ ହବ, ମନ ବି ପୁଷ୍ଟ ହବ, ପ୍ଲସ ଆମକୁ ସେଇ ଆଧ୍ୟାତ୍ମିକ କର୍ମ କରିବା ପାଇଁ ଆମକୁ ପ୍ରେରଣ କରିବ। କିନ୍ତୁ ଏଇ ତାମସିକ ଖାଇବା ଖାଇବା ଦ୍ଵାରା ଆମେ ଆହୁରି ଅଧୋଗତିକୁ ପ୍ରାପ୍ତ ହବା। ଏଇ ଚିତ୍ର ମାନଙ୍କରେ ଆପଣ ଦେଖିକି ବୁଝିପାରୁଥିବେ କିଏ କୋଉ ଭଳିଆ ଆମେ ଗୁଣରେ ଅଛୁ। ସାତ୍ବିକ ବ୍ୟକ୍ତିର ଖାଇବା ଦେଖିଲେ ହିଁ ଆପଣଙ୍କୁ ଗୋଟେ ଗୁଡ ଭାଇବ ଆସିବ। ଦେଖନ୍ତୁ, ଆପଣଙ୍କୁ ଦେଖିଲେ ହିଁ ଖୁସି ଲାଗିବ। ଯେଭଳି ଆମେ ଆମ ପ୍ରାୟତଃ ଭାରତୀୟ ପରିବାରରେ ଆପଣ ଜାଣିଛନ୍ତି, ଭାତ, ଡାଲି, ତରକାରୀ, ଶାଗ, ଦହି, ଏଇଭଳିଆ ଜିନିଷ ଆମେ ଖାଉଛୁ। କାହିଁକି ଯେ ଏଇଟା ଆମ ଶାସ୍ତ୍ରରେ ଅଲରେଡି ଅଛି ଯେ ଯେତେବେଳେ ଆପଣ ଫ୍ରୁଟ୍ସ ଖାଉଛୁ, ଫ୍ରୁଟ୍ସ ଆଜିକାଲି ସମସ୍ତେ ଫ୍ରୁଟ୍ସ ଖାଇବା ଛାଡିଦେଲେଣି, କେବଳ ସେଇ ଯୋଉ ସେ ପ୍ୟାକେଟ ଫୁଡ ଖାଉଛନ୍ତି, ବିସ୍କିଟ ଖାଉଛନ୍ତି, ଇଏ ଯୋଉ ପିଜା, ବର୍ଗର, ଯାହା ସବୁ ଫାଷ୍ଟ ଫୁଡ ଅଛି ଖାଉଛନ୍ତି। ୟା ଦ୍ଵାରା କଣ ହଉଛି? ଆପଣଙ୍କର ଯୋଉ ଜୀବନୀ ଶକ୍ତି ସବୁ ସରି ସରି ଯାଉଛି, ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମ ଖରାପ ହଉଛି, ଆପଣଙ୍କର ଆୟୁଷ କମି କମି ଯାଉଛି, ଆପଣଙ୍କୁ ରୋଗ ମାନେ ଆପଣଙ୍କ ଶରୀରରେ ରୋଗ ସୃଷ୍ଟି ହଉଛି, ତା ସହିତ ଆପଣଙ୍କର ମନ ମଧ୍ୟ ଅଶାନ୍ତ ହଉଛି, ତା ସହିତ ଆପଣଙ୍କର ଆଧ୍ୟାତ୍ମିକ ପ୍ରଗତିରେ ସେଟା ବାଧା ସୃଷ୍ଟି କରୁଛି। ସେଇଥିପାଇଁ ଭଗବାନ ଆମକୁ ଏଇଠି ପ୍ରେରଣ କରୁଛନ୍ତି ସାତ୍ବିକ ଖାଇବା ଖାଇବା ପାଇଁ, ଭଲ ଖାଇବା ଖାଇବା ପାଇଁ। ଏତେ ସବୁ ଫ୍ରୁଟ୍ସ ଅଛି, ଏତେ ସବୁ ଫଳମୂଳ ଅଛି, ଏତେ ସବୁ ପରିବା ଅଛି ଖାଇବା ପାଇଁ, ଭଗବାନ ଏତେ ସବୁ ରସଯୁକ୍ତ ପଦାର୍ଥ ଭଗବାନ ବନେଇ ଦେଇଛନ୍ତି ସେଇ ସବୁ ଜିନିଷ ଖାଇବା ପାଇଁ, ନା କି ଅଭକ୍ଷ୍ୟ ଖାଦ୍ୟ ଖାଇବା ଆମେ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ଫଳରେ ଆଶା ନ ରଖିଥିବା ବ୍ୟକ୍ତିଙ୍କ ଦ୍ଵାରା ବିଧି ଅନୁସାରେ ଯେପରି ଯଜ୍ଞ କରାଯିବା ଉଚିତ, ମନ ଓ ଚିତ୍ତ ସ୍ଥିର କରି ସେପରି ଯଜ୍ଞ ଅନୁଷ୍ଠାନ କରାଗଲେ ତାହା ସାତ୍ବିକ ବା ଶୁଦ୍ଧ ଯଜ୍ଞ ବୋଲି କହନ୍ତି। ଏଠି ଶୁଦ୍ଧ ଯଜ୍ଞ କୋଉଟା, ସାତ୍ବିକ ଯଜ୍ଞ କୋଉଟା, ସେଇଟା କୁହାଯାଉଛି ଯେ କଣ ଯେ ଯୋଉ ଯଜ୍ଞ କଲା ମାନେ ଯୋଉ ଯଜ୍ଞ କରୁଥିବା ବ୍ୟକ୍ତି ସେ ଫଳରେ ଆଶା ରଖିବ ନାହିଁ। ସେ ଯାହା ବି କରୁଛି ସେଇଟା ଆସକ୍ତି ରହିତ ହେଇକି ଫଳକୁ ସେ ତ୍ୟାଗ କରିଦବ। ଆଉ ସେଇଭଳିଆ ବ୍ୟକ୍ତି କଣ କରିବ? ବିଧି ଅନୁସାରେ, ଶାସ୍ତ୍ରରେ ଯୋଉ ଭଳିଆ କୁହାଯାଇଛି ସେ ନିୟମ ଅନୁସାରେ ସେ ଯଜ୍ଞ କରିବ ଏବଂ ତାର ମନ ଚିତ୍ତକୁ ସ୍ଥିର କରିକି ସେ ଯଜ୍ଞ ଅନୁଷ୍ଠାନ କରିବ। ସେତେବେଳେ ସେ ସାତ୍ବିକ ଯଜ୍ଞ ଅନୁଷ୍ଠାନ କରୁଛି ବୋଲି ଆମେ ଜାଣିବା। ଯେତେବେଳେ ବି କୌଣସି ବ୍ୟକ୍ତି ଶାସ୍ତ୍ର ବିହୀନ ହେଇକି କୌଣସି କର୍ମ କରିବ, ସେଇଟା କେବେ ବି ସାତ୍ବିକ ହେଇପାରିବ ନାହିଁ। କାହିଁକି? ଆମ ଶାସ୍ତ୍ରରେ ଯାହା ବି ଲେଖା ହେଇଛି ସେଟା ପ୍ରାମାଣିକ, ଭଗବାନଙ୍କ ମୁଖରୁ ସେଇଟା ନିଃସୃତ। ତ ଶାସ୍ତ୍ର ବିଧିତ କର୍ମକୁ ଯେତେବେଳେ କୌଣସି ବ୍ୟକ୍ତି ଆଚରଣ କରୁଛି, ଯଜ୍ଞ ପାଳନ କରୁଛି, ଯଜ୍ଞ କରୁଛି ଏବଂ ତାର ଫଳକୁ ସେ ନିଜେ ଆଶା ରଖୁନାହିଁ, ସେ ସମର୍ପଣ କରିଦଉଛି, ସେତେବେଳେ ସେ ସାତ୍ବିକ ଯଜ୍ଞ କରୁଛି। ଆଉ ଆମ କଳି ଯୁଗରେ ଆପଣ ମାନଙ୍କୁ ପୂର୍ବରୁ ହିଁ ଆମେ ସବୁ ଦେଖି ସାରିଲାଣି, ପଢି ସାରିଲାଣି ଯେ କଳି ଯୁଗରେ ଯଜ୍ଞାନାମ କଣ କହିଥିଲେ ଭଗବାନ? ଯଜ୍ଞ ମାନଙ୍କ ମଧ୍ୟରେ ମୁଁ ହେଲି ଜପ। କଳି ଯୁଗ ପାଇଁ ସେ ସବୁଥିରୁ ଶ୍ରେଷ୍ଠ ସ୍ଥାନରେ କୋଉ ଯଜ୍ଞକୁ ଦେଇଛନ୍ତି? ନାମ ଯଜ୍ଞକୁ ଦେଇଛନ୍ତି। ଏବଂ ନାମ ଯଜ୍ଞକୁ ମଧ୍ୟ ଆମକୁ ନିଜ ମନ ଅନୁସାରେ ତାକୁ ମଡିଫାଏ କରିବା ନାହିଁ। ସେଇ ଭଗବାନଙ୍କର ପବିତ୍ର ନାଁକୁ ଶାସ୍ତ୍ର ଅନୁସାରେ, ଶାସ୍ତ୍ର ବିଧିତ ନିୟମ ଅନୁସାରେ ଆମକୁ ସେଇ ଯଜ୍ଞ କରିବାର ଅଛି, ସେଇ ନାମ ଯଜ୍ଞ ପାଳନ କରିବାର ଅଛି। ଯୋଉ ଭଳିଆ ଆମେ ଜାଣିଛୁ ଯେ ଭଗବାନଙ୍କର ନାଁ ଜପ ଆରମ୍ଭ କରିବା ପୂର୍ବରୁ ଆମେ ପଞ୍ଚତତ୍ଵ ମନ୍ତ୍ର କହୁଛୁ, ଗୁରୁଙ୍କ ଶରଣ ନଉଛୁ, ଆମେ ଭଗବାନଙ୍କୁ ସ୍ମରଣ କରିକି ଜପ କରିବା ଆରମ୍ଭ କରୁଛୁ, ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛୁ, ହରେ କୃଷ୍ଣ ମହାମନ୍ତ୍ରର ପ୍ରତ୍ୟେକ ଶବ୍ଦକୁ ଶୁଦ୍ଧ ମାନେ ଜପ କରୁଛୁ।
ଏଇ ସବୁ ନିୟମ, ଏଇଟା ହଉଛି ଶାସ୍ତ୍ର ବିଧିତ ନିୟମ। ତ ଏଇଭଳିଆ ବ୍ୟକ୍ତି ସେ କୋଉ ଭଳିଆ ଯଜ୍ଞ କରୁଛି? ସାତ୍ବିକ ଯଜ୍ଞ କରୁଛି। ତାପରେ ଦେଖନ୍ତୁ, ଯୋଉ ବ୍ୟକ୍ତି ସେଇ ଫଳରେ ଆକାଂକ୍ଷା ରଖିବ, ଯଜ୍ଞ କରିବ, କିନ୍ତୁ ସେଇଥିରୁ ସେ କିଛି ଗୋଟେ ଆଶା ରଖୁଛି, ଯଜ୍ଞରୁ କିଛି ଗୋଟେ ପାଇବା ପାଇଁ ସେ ଆଶା ରଖିଛି ଏବଂ ନିଜର ଦମ୍ଭ ଆଉ ଅହଙ୍କାର ପ୍ରଦର୍ଶନ କରିବା ପାଇଁ ଯଜ୍ଞ କରୁଛି, ସେ ନିଜକୁ ଶ୍ରେଷ୍ଠ ଦେଖେଇବା ପାଇଁ ଯଜ୍ଞ କରୁଛି, ସେଇଭଳିଆ ବ୍ୟକ୍ତି ରାଜସିକ ଅଟେ। ରାଜସିକ ବ୍ୟକ୍ତିର ଲକ୍ଷଣ ହିଁ ଏଇଟା ଯେ ସେ ବହୁତ ଚେଷ୍ଟା କରେ ସେ ସମାଜରେ ସମ୍ମାନିତ ହେବା ପାଇଁ, ତାକୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେ ସବୁବେଳେ ଚାହିଁବ ଯେ ଲୋକ ମତେ ଶ୍ରେଷ୍ଠ ବୋଲି ଜାଣନ୍ତୁ, ଲୋକ ମତେ ସମ୍ମାନ କରନ୍ତୁ, ଆଉ ସେ ନିଜର ସେଇ ଶ୍ରେଷ୍ଠତ୍ୱ ଦେଖେଇବା ପାଇଁ ସେ ନିରନ୍ତର ଯଜ୍ଞାନୁଷ୍ଠାନ କରେଇବ, କିନ୍ତୁ ସେ ଯଜ୍ଞାନୁଷ୍ଠାନକୁ ସେ ମାନେ ତାର ଫଳ ମଧ୍ୟ ସେ ଆଶା ରଖୁଛି, ପ୍ଲସ ଯଜ୍ଞାନୁଷ୍ଠାନର ଯାହା କିଛି ସେ ମନୋକାମନା ଯାହା ଅଛି, ତାର ଯୋଉ ଭାବନା ସେଟା ଶୁଦ୍ଧ ନାହିଁ, ସେ ନିଜ ପାଇଁ ସେଟା କରୁଛି, ସେ ନିଜକୁ ଦମ୍ଭ ମାନେ ନିଜର ସେ ଅହଙ୍କାର ପ୍ରତିଷ୍ଠା କରିବା ପାଇଁ ସେ ଯଜ୍ଞ କରୁଛି। ତ ସେଇ ପ୍ରକାର ଯଜ୍ଞ ହେଇଯିବ ରାଜସିକ ଯଜ୍ଞ। ହରେ କୃଷ୍ଣ ପ୍ରଭୁଜୀ। ଲାଷ୍ଟ କ୍ୟାଟେଗୋରୀ ଦେଖନ୍ତୁ, ତିନି ପ୍ରକାରର ଯଜ୍ଞ, ସାତ୍ବିକ, ରାଜସିକ ଆଉ ତାମସିକ। ସାତ୍ବିକ ଯଜ୍ଞ ତ ଜାଣିଲା, ଯୋଉଟା କି ଆସକ୍ତି ରହିତ ଯଜ୍ଞ, ଯୋଉଥିରେ ଯଜମାନ କଣ କରିବ, ମନ ଚିତ୍ତକୁ ସ୍ଥିର କରିକି ଭଗବାନଙ୍କୁ ସମର୍ପିତ କରିକି ସେଇ ଯଜ୍ଞ କରିବ। କିନ୍ତୁ ରାଜସିକ ଯଜ୍ଞରେ ସେ ଫଳ ଆଶା କରିକି ଯଜ୍ଞ କରିବ। ତାମସିକ ଯଜ୍ଞ କଣ? ସେଥିରେ କୌଣସି ଶାସ୍ତ୍ରର ବିଧି ପାଳିତ ହବ ନାହିଁ, ତା ସହିତ ଅନ୍ନଦାନର ବ୍ୟବସ୍ଥା ନଥିବ। ଆକ୍ଚୁଆଲି ଯଜ୍ଞ ଯାହା କିଛି ବି ଆମର ବୈଦିକ ଯଜ୍ଞାନୁଷ୍ଠାନ ଅଛି, ସେଇଥିରେ ଆପଣ ବି କେତେବେଳେ ପୂଜା ଯଦି କରେଇଥିବେ, କୌଣସି ଯଜ୍ଞ କରିଥିବେ, ଜାଣିଥିବେ ଯଜ୍ଞ ସରିବା ପରେ ଦାନ ଦିଆଯାଏ, ବ୍ରାହ୍ମଣଙ୍କୁ ଖାଇବାକୁ ଦିଆଯାଏ କିମ୍ବା ଦାନ ଦିଆଯାଏ। ତ ସେଇ ସବୁ ବ୍ୟବସ୍ଥା ନଥିବ। ଏଇ ତାମସିକ ଯଜ୍ଞର ଲକ୍ଷଣ ହଉଛି ଯେ କୌଣସି ଶାସ୍ତ୍ର ବିଧି ପାଳନ କରାଯିବ ନାହିଁ, କୌଣସି ଦାନର ବ୍ୟବସ୍ଥା ରହିବ ନାହିଁ, ଅନେକ ସମୟରେ ମନ୍ତ୍ର ପାଠର ବ୍ୟତିକ୍ରମ ରହିବ, ମାନେ ମନ୍ତ୍ର ଯାହା କିଛି ପାଠ କରାଯିବ ସେଟା ଭୁଲ ହେଇଥିବ କିମ୍ବା ବ୍ୟତିକ୍ରମ ସେଇଥିରେ ରହିବ। ପୁରୋହିତ ମାନଙ୍କୁ ଦକ୍ଷିଣା ଦେବାରେ କୁଣ୍ଠାବୋଧ କରିବେ ଯିଏ ଯଜମାନ ଥିବେ, କିମ୍ବା ଦେବେ ହିଁ ନାହିଁ। ସେ ଯଜ୍ଞ କରେଇବେ କିନ୍ତୁ ବ୍ରାହ୍ମଣ ମାନଙ୍କୁ ଯେଉଁମାନେ ପୁରୋହିତ ଥିବେ, ଯେଉଁମାନେ ମନ୍ତ୍ର ଉଚ୍ଚାରଣ କରୁଥିବେ, ଯଜ୍ଞ ଅନୁଷ୍ଠାନ କରେଇଥିବେ, ସେମାନଙ୍କୁ ସେମାନେ ଦକ୍ଷିଣା ଦେବେ ନାହିଁ, କିମ୍ବା ଦକ୍ଷିଣା ଦେଲା ବେଳେ ତାଙ୍କ ମନରେ ମାନେ କୁଣ୍ଠାବୋଧ ରହିବ, ବହୁତ ନେଇଯାଉଛି। ମାନେ ଏଇଭଳିଆ ଆଜି ବି ହଉଛି। ମୁଁ ବାରମ୍ବାର ଏଇ ଜିନିଷ ମାନେ ଦେଖୁଛି ଆଉ ବହୁତ ଚେଷ୍ଟା କରେ ନିଜକୁ ଏଇ ସବୁରୁ ଦୂରରୁ ରଖିବା ପାଇଁ। ଯଦି ଆମେ କୌଣସି ଜିନିଷ କରୁଛୁ, ସେଇଟା ଶୁଦ୍ଧ ମନରେ କରିବା ଉଚିତ। ଯଦି ଆପଣ ବହୁତ ବଡ ଯଜ୍ଞ କରୁଛନ୍ତି କିନ୍ତୁ ଆପଣଙ୍କ ମନରେ ସେଇ ପବିତ୍ରତା ନାହିଁ, ତ ତାର ଫଳାଫଳ ଆପଣଙ୍କୁ ମିଳିବ ନାହିଁ। ଫାଷ୍ଟ ତ ଆମକୁ ଫଳ ଆଶା କରିକି କୌଣସି ଜିନିଷ କରିବାର ନାହିଁ, କିନ୍ତୁ ଯଦି ଆପଣ ଭଗବାନଙ୍କୁ ସମର୍ପଣ କରିକି ମଧ୍ୟ ଯଜ୍ଞାନୁଷ୍ଠାନ କରୁଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କୁ ନିଜ ମନର ପବିତ୍ରତା ରଖିବାକୁ ପଡିବ, ଶାସ୍ତ୍ରର ବିଧି ପାଳନ କରିବାକୁ ପଡିବ। କିନ୍ତୁ ଏଇ ସବୁର ବ୍ୟତିକ୍ରମ ଯୋଉଠି ହଉଛି, ସେଇ ଶ୍ରଦ୍ଧା ହଉଛି, ସେଇ ଯଜ୍ଞ ହଉଛି ତାମସିକ ଯଜ୍ଞ। ଆଉ ଆଜିକାଲି କଳି ଯୁଗରେ ପ୍ରାୟତଃ ଯଜ୍ଞ ଏଇ ତାମସିକ କ୍ୟାଟେଗୋରୀର, ତାମସିକ ଆଉ ରାଜସିକ କ୍ୟାଟେଗୋରୀର। କାହିଁକି ନା ମନ୍ତ୍ର ଶୁଦ୍ଧ ରହୁଛି, ନା ପୁରୋହିତ ଶୁଦ୍ଧ ରହୁଛନ୍ତି, ନା ଆମ ମନ ଶୁଦ୍ଧ ରହୁଛି, ନା ଆମେ ଠିକ ଭାବରେ ସେଇ ଯଜ୍ଞର ଲକ୍ଷ୍ୟ ବୁଝିପାରୁଛୁ, ନା ଆମେ ସେଇ ଯଜ୍ଞର ଫଳକୁ ସମର୍ପଣ କରିପାରୁଛୁ। କେବଳ ନିଜ ଇଚ୍ଛା କାମନା ଲାଭ ହିଁ ଆମେ ଦେଖିକି ଯଜ୍ଞ କରୁଛୁ। ତ ସେଇଟା ହେଇଯାଉଛି ତାମସିକ ଯଜ୍ଞ। ଏବେ ଦେଖନ୍ତୁ ଭଗବାନ ତପସ୍ୟା ବିଷୟରେ କହିବେ, ସେ କଣ କହୁଛନ୍ତି? ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନମ ଶୌଚମାର୍ୟବମ ବ୍ରହ୍ମଚର୍ଯ୍ୟମ ହିଂସା ଚ ଶରୀରମ ଶାରୀରମ ତପ ଉଚ୍ୟତେ। ଦେଖନ୍ତୁ, ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନମ ଶୌଚମ ଆର୍ୟବମ, କୋଉ କୋଉ ଜିନିଷ ତପସ୍ୟା ଅନ୍ତର୍ଭୁକ୍ତ? କଣ କଣ? ଯେ ଦେବ ଦ୍ୱିଜ, ଦେବତା ମାନଙ୍କର, ଦ୍ୱିଜ ମାନେ ବ୍ରାହ୍ମଣ, ଗୁରୁଙ୍କୁ, ପ୍ରାଜ୍ଞ ମାନେ କଣ? ଯୋଉମାନେ ଜ୍ଞାନୀ, ଯୋଉମାନେ ଜ୍ଞାନଯୁକ୍ତ ବିଜ୍ଞଜନ, ଏଇମାନଙ୍କର ପୂଜା ଅର୍ଚ୍ଚନା କରିବା। ଶୌଚ ମାର୍ଜବ, ଶୌଚ ମାନେ ଶୁଦ୍ଧ, ନିଜକୁ ଆନ୍ତରିକ ଭାବରେ ଆଉ ବାହ୍ୟ ରୂପରେ ଶୁଦ୍ଧ ରଖିବା। ଆର୍ଜବ ମାନେ ସରଳତା। ତାପରେ ବ୍ରହ୍ମଚର୍ଯ୍ୟ, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଅହିଂସା ପାଳନ କରିବା, ଏଇ ସବୁ ହଉଛି ଶାରୀରିକ ତପ। ଏଇ ସବୁକୁ କୁହାଯାଏ ଶାରୀରିକ ତପ। ତପ ମଧ୍ୟ ତିନି ପ୍ରକାର।
ବାଚିକ। ତ ଏଇ ଯୋଉ ତପ କୁହାଗଲା, ଏଇ ଶାରୀରିକ ତପରେ କଣ କଣ ଆସିବ ଯେ ଦେବତା, ବ୍ରାହ୍ମଣ, ଗୁରୁ, ବିଜ୍ଞଜନ ଏଇମାନଙ୍କୁ କଣ କରିବା? ପୂଜା ଅର୍ଚ୍ଚନା କରିବା, ମାନେ ସମ୍ମାନ ପ୍ରଦର୍ଶନ କରିବା, ନିଜକୁ ବାହ୍ୟ ରୂପରେ ଆଉ ଆନ୍ତରିକ ରୂପରେ ଶୁଦ୍ଧ ରଖିବା, ତା ସହିତ ସରଳ ଜୀବନ ଯାପନ କରିବା, ସିମ୍ପ୍ଲିସିଟି, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଅହିଂସା ପାଳନ କରିବା, ଏଇ ସବୁ ଜିନିଷ ହେଇଯିବ ଶାରୀରିକ ତପ। ଯୋଉ ଭଳି ଆପଣ ଦେଖୁଛନ୍ତି ଆମ ଯେତେ ସବୁ ଭକ୍ତ ଅଛନ୍ତି, ସେମାନେ ଏଇ ଶାରୀରିକ ତପକୁ ନିରନ୍ତର ନିୟମରେ ପାଳନ କରନ୍ତି। ସେମାନେ ଗୁରୁଙ୍କୁ ପୂଜା କରୁଛନ୍ତି, ଗୁରୁଙ୍କର ସେବା କରୁଛନ୍ତି, ଶୁଦ୍ଧ ରହୁଛନ୍ତି, ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି। ଯେତେ ଆମ ସବୁ ବ୍ରହ୍ମଚାରୀ ସନ୍ନ୍ୟାସୀ, ଗୃହସ୍ଥ ପାଇଁ ଏଇ ବ୍ରହ୍ମଚର୍ଯ୍ୟର ମାନେ ନିୟମ ନାହିଁ, କିନ୍ତୁ ଗୃହସ୍ଥ ପାଇଁ ବ୍ରହ୍ମଚର୍ଯ୍ୟ କଣ? କେବଳ ତା ମାନେ ପରସ୍ତ୍ରୀକୁ ନ ଦେଖିବା, ନିଜ ଗୃହସ୍ଥ ଜୀବନକୁ ସେ ଯେତେବେଳେ ଫୋକସ କରିବ, ସେ ବି ଗୋଟେ ବ୍ରହ୍ମଚାରୀ। ବ୍ରହ୍ମଚାରୀ ତ କୁହାଯିବନି, କିନ୍ତୁ ସେ ଶାସ୍ତ୍ର ବିଧିତ ନିୟମ ଆଚରଣ କରୁଛି। ତ ଏଇଭଳିଆ ହିସାବରେ ଯଦି ଆମେ ଦେଖିବା, ତ ଗୋଟେ ବିଜ୍ଞ ବ୍ୟକ୍ତି, ଗୋଟେ ଭକ୍ତ, ସେ ଶାରୀରିକ ତପସ୍ୟା ଆଚରଣ କରୁଛି ନିଶ୍ଚିତ ଭାବରେ। ଯେଭଳି ଏଇ ଛୁଆଟା ସେ ଶ୍ରୀଲ ପ୍ରଭୁପାଦଙ୍କର କଣ କରୁଛି? ସେ ପୂଜା ଅର୍ଚ୍ଚନା କରୁଛି, ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଛି। ଏଇଟା ବି ଗୋଟେ ଶାରୀରିକ ତପସ୍ୟା। କଳି ଯୁଗର ଏଇଟା ତପସ୍ୟା, ବହୁତ ବଡ ତପସ୍ୟା। ଏଇଟା ନହେଲେ ଆପଣଙ୍କର ଶରୀର ଶୁଦ୍ଧ ହବ ନାହିଁ। ହରେ କୃଷ୍ଣ ପ୍ରଭୁଜୀ। ଏବେ ଦେଖିବା ଆମେ ମାନସିକ ତପ, ଆଚ୍ଛା, ବାଚିକ ତପ। ଅନୁଦ୍ବେଗକରಂ ବାକ୍ୟಂ ସତ୍ୟಂ ପ୍ରିୟହିତಂ ଚ ୟତ୍ ସ୍ୱାଧ୍ୟାୟ ଭାଷଣಂ ଚୈବ ବାଙ୍ମୟಂ ତପ ଉଚ୍ୟତେ। ବାଙ୍ମୟ, ବାଙ୍ମୟ ମାନେ ବାଚିକ ତପ। ବାଚିକ ତପ କାହାକୁ କୁହାଯାଉଛି ଯେ ଅନୁଦ୍ବେଗକରಂ ବାକ୍ୟ ମାନେ ଏଇଭଳିଆ କୌଣସି ବାକ୍ୟ କହିବା ଯାହା ମାନେ ନ କହିବା, ଯାହା ଦ୍ୱାରା କି କାହାକୁ ମାନେ ଉଦ୍ବେଗ ସୃଷ୍ଟି ହେବ ନାହିଁ, କାହାର ଉଦ୍ବେଗ ସୃଷ୍ଟି ହେବ ନାହିଁ, ମାନେ କାହାକୁ ଖରାପ ଲାଗିବ ନାହିଁ। ତାପରେ ସତ୍ୟମ, ସତ୍ୟମ ମାନେ ସତ କହିବା। ପ୍ରିୟ ହିତମ, ଏଇଭଳିଆ ସତ ଯୋଉଟା କି ପ୍ରିୟ ହେଇଥିବ, କଟୁ ଲାଗିବ ନାହିଁ, ହିତକର ହବ, ଲୋକଙ୍କର ହିତ ସାଧନ କରିବ ସେଇ ବାକ୍ୟ। ତାପରେ ସ୍ୱାଧ୍ୟାୟ ଆଉ ଅଭ୍ୟସନମ। ସ୍ୱାଧ୍ୟାୟ ମାନେ କଣ? ନିଜେ ଅଧ୍ୟୟନ କରିବା ଏବଂ ଅଭ୍ୟାସ ଆଲୋଚନା କରିବା। ଏଇ ସବୁକୁ କୁହାଯାଉଛି ବାଚିକ ତପ। ଆଚ୍ଛା, ବାଚିକ ତପରେ କଣ ଆସିଲା ଯଦି ଆମେ ସରଳ ଭାବରେ ବୁଝିବା, ଏଇଭଳିଆ କଥା କହିବା ଯାହାକି ଅନ୍ୟକୁ କଷ୍ଟ ଦବ ନାହିଁ, ସବୁବେଳେ ପ୍ରାୟତଃ ସତ କହିବା ଆମେ, ହିତ ଲୋକଙ୍କର ଦେହଟା ଭଲ କରିବ ସେଇଭଳିଆ କଥା କହିବା, ଯେଭଳିଆ ଭଗବାନଙ୍କର ଭକ୍ତିର ପ୍ରଚାର ପ୍ରସାର କରିବା, ସେଥିରେ ଲୋକମାନଙ୍କର ହିତ ହିଁ ହିତ ଅଛି। ତାପରେ ସତ କହିବା ଯେ ପରମ ଭଗବାନ ହେଲେ ପରମ ପୁରୁଷୋତ୍ତମ, ଭଗବାନ ଶାସ୍ତ୍ରରେ ଯାହା ଲେଖିଛନ୍ତି ସେ ସବୁ ପାଳନ କର, ଏଇଟା ସତ ପ୍ରିୟ ଜିନିଷ, ଲୋକଙ୍କୁ ଏଇଟା ଶୁଣିଲେ ଭଲ ବି ଲାଗିବ। କୀର୍ତ୍ତନ ଯୋଉ କରାଯାଉଛି କିମ୍ବା ଯୋଉ ଯାହା କିଛି ପ୍ରବଚନ କରାଯାଉଛି, ସେଇଟା ପ୍ରିୟ ଜିନିଷ, ପ୍ରିୟ ବାକ୍ୟ, ସେଇଟା ଲୋକ ଶୁଣିଲେ ସେଇଟା ତାଙ୍କୁ ଖୁସି କରିବ। ତା ସହିତ ସ୍ୱାଧ୍ୟାୟ ଆଉ ଆଲୋଚନା, ଭଗବାନଙ୍କ ବିଷୟରେ ପଢିବା, ଶାସ୍ତ୍ର ଅଧ୍ୟୟନ କରିବା ଏବଂ ବିଜ୍ଞଜନଙ୍କ ସହିତ ଆଲୋଚନା କରିବା, ଏଇ ସମସ୍ତ ହଉଛି ବଚନର ତପସ୍ୟା। ଆମ ଜିଭ ଏଇ ତପସ୍ୟା କରିକି ଶୁଦ୍ଧ ହୁଏ। ଯେଭଳି ଶରୀର କଣ କରେ, ବିଜ୍ଞଜନଙ୍କୁ ପୂଜା କରିକି, ଦେବତା ବ୍ରାହ୍ମଣ ସାଧୁଜନଙ୍କୁ ପୂଜା କରିକି, ନିୟମ ପାଳନ କରିକି, ଶୌଚ କରିକି ଶୁଦ୍ଧ ହଉଛି, ଠିକ ସେଇଭଳି ଆମ ଜିଭ ବି ଶୁଦ୍ଧ ହେବା ଉଚିତ। ସେ ଜିଭ କିଭଳି ଶୁଦ୍ଧ ହବ? ଭଲ କଥା କହିକି, ଶୁଦ୍ଧ କଥା କହିକି ସେ ଶୁଦ୍ଧ ହେବ। ଭଗବାନଙ୍କ ବିଷୟରେ ପଢିକି ଆଉ ଆଲୋଚନା କରିକି ଭକ୍ତମାନଙ୍କ ସହିତ, ସେତେବେଳେ ଯାଇକି ସେ ବଚନ ଶୁଦ୍ଧ ହବ। ହରେ କୃଷ୍ଣା ପ୍ରଭୁଜୀ, ନେକ୍ସଟ ସ୍ଲାଇଡ। ଏବେ ହେଲା ମାନସିକ ତପସ୍ୟା। ଦେଖନ୍ତୁ, ମନ କିଭଳି ଶୁଦ୍ଧ ହେଇପାରିବ, ମନ କୋଉ ପ୍ରକାର ତପସ୍ୟା ଆଚରଣ କରିବା ଉଚିତ। ମନ ଓ ଚିତ୍ତର ପ୍ରସନ୍ନତା, ସୌମ୍ୟ ଭାବ, ମୌନତ୍ୱ, ଭାବର ସମ୍ୟକ ଶୁଦ୍ଧି ଇତ୍ୟାଦି ମନର ଏହି ସବୁ ଭାବାନ୍ତରକୁ ମାନସ ତପସ୍ୟା କୁହାଯାଏ। ଦେଖନ୍ତୁ, ମନ ଆଉ ଚିତ୍ତର ପ୍ରସନ୍ନତା, ଯେତେବେଳେ ଆପଣଙ୍କର ମନ ଖୁସି ରହୁଛି, ଆନନ୍ଦିତ ରହୁଛି, ସୌମ୍ୟ ଭାବ ମାନେ କଣ, ଗୋଟେ ବାଲାନ୍ସରେ ରହିବ, ଦୁଃଖ ସୁଖ ଏଇ ସବୁକୁ ଯେତେବେଳେ ଆପଣଙ୍କ ମନ ସୌମ୍ୟ ଭାବ ମାନେ ଗୋଟେ ବାଲାନ୍ସରେ ସେଇଟାକୁ ରଖିପାରିବ, ଅତି ଖୁସି ହବ ନାହିଁ କିମ୍ବା ଅତି ଦୁଃଖୀ ହେବ ନାହିଁ। ମୌନତ୍ୱ, ବେଶୀ କଥା କହିବାନି, ବେଶୀ କଥା କହିବା ଉଚିତ ବି ନୁହଁ। ସବୁବେଳେ ପ୍ରାୟ ଆମେ ଚେଷ୍ଟା କରିବା ଉଚିତ ଯେ ଯୋଉ ସମୟରେ କଥା କହିବାର ଆବଶ୍ୟକତା ଅଛି ସେଇ ସମୟରେ କହିବା, ନହେଲେ ଆମେ ଚୁପ୍ ରହିବା। ଭାବର ସମ୍ୟକ ଶୁଦ୍ଧି, ଆମେ ଯାହା ବିଚାର କରୁଛୁ ସେଇଟା ଶୁଦ୍ଧ ବିଚାର କରିବା। ଏଇ ସବୁ ଜିନିଷ ହେଲା ମନର ତପସ୍ୟା। ଯଦି ମନକୁ ତପସ୍ୟାରତ କରିବାର ଅଛି ତାହେଲେ ଆମେ କଣ କରିବା ଯେ ମନରେ ଭଲ ବିଚାର ଆଣିବା, ଶୁଦ୍ଧ ବିଚାର ଆଣିବା, ମନକୁ ପ୍ରସନ୍ନ ରଖିବା, ମୌନତା ଆଚରଣ କରିବା, ଯେତେ ଆବଶ୍ୟକ ସେତେ କଥା କହିବା। ତା ଦ୍ଵାରା ଆମର ମାନସିକ ତପସ୍ୟା ଆଚରିତ ହଉଛି। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ତାପରେ କଣ ଅଛି? ଶ୍ରଦ୍ଧୟା ପରୟା ତପ୍ତಂ ତପସ୍ତତ୍ରିବିଧಂ ନରୈଃ ଅଫଲାକାଂକ୍ଷିଭିଃ ୟୁକ୍ତୈଃ ସାତ୍ୱିକಂ ପରିଚକ୍ଷତେ। ଦେଖନ୍ତୁ, ଏବେ ତପସ୍ୟାକୁ ଫାଷ୍ଟ ଯୋଉ ତିନି କ୍ୟାଟେଗୋରୀରେ ଭଗବାନ କହିଲେ, ଶାରୀରିକ, ବାଚିକ, ମାନସିକ। ପୁଣି ତପସ୍ୟାକୁ ଆଉ ତିନୋଟି କ୍ୟାଟେଗୋରୀରେ କହୁଛନ୍ତି, ସେ ଗୁଣ ଆଧାରିତ। ଗୁଣ ଆଧାରିତ ହେଇକି ତପସ୍ୟା ତିନି ପ୍ରକାର, ସାତ୍ୱିକ, ରାଜସିକ ଆଉ ତାମସିକ। ସାତ୍ୱିକ ତପସ୍ୟା କଣ? ଯେ ଯୋଉ ତପସ୍ୟାରେ ବ୍ୟକ୍ତି ଫଳର ଆଶା ରଖୁନାହିଁ, ଏକାଗ୍ର ଚିତ୍ତ ହେଇକି ତପସ୍ୟା କରୁଛି, ଶ୍ରଦ୍ଧା ଯୁକ୍ତ ହେଇକି ତପସ୍ୟା କରୁଛି, ତାକୁ କଣ, ହଁ, ସେ ଯୋଉ ତ୍ରିବିଧ ତପ କରୁଛି, ତ୍ରିବିଧ ତପ ମାନେ କଣ? ସେ ଫଳକୁ ସମର୍ପଣ କରିଦଉଛି, ଚିତ୍ତକୁ ଏକାଗ୍ର କରିଦଉଛି, ପରମ ଶ୍ରଦ୍ଧା ସହିତ ତପ କରୁଛି। ତ ଏଇ ପ୍ରକାରର ତପସ୍ୟାକୁ ସାତ୍ୱିକ ତପସ୍ୟା କୁହାଯାଉଛି। ଯୋଉ ପ୍ରକାରର ତପସ୍ୟା ଆପଣ ମାନେ ଦେଖୁଛନ୍ତି, ଏଇ ଚିତ୍ରରେ ଦେଖିପାରୁଛନ୍ତି, ଭକ୍ତମାନେ ସେମାନେ ନଗର ଗୋବର୍ଦ୍ଧନ ପରିକ୍ରମା କରୁଛନ୍ତି, କିନ୍ତୁ ସେମାନେ କୌଣସି ଫଳ ଆଶା ରଖି ନାହାନ୍ତି। ସେମାନେ ଏକାଗ୍ର ଚିତ୍ତରେ କେବଳ ଭଗବାନଙ୍କର ନାମ ଜପ କରୁଛନ୍ତି। ସେମାନେ ପରମ ଶ୍ରଦ୍ଧା ସହିତ ଭଗବାନଙ୍କର ଲୀଳା ଶୁଣୁଛନ୍ତି, ଭଗବାନଙ୍କର ଧାମ ଦର୍ଶନ କରୁଛନ୍ତି। ଏଇ ସବୁ ଜିନିଷ ହଉଛି ସାତ୍ୱିକ ତପସ୍ୟା ଅନ୍ତର୍ଗତ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ସତ୍କାର ମାନ ପୂଜାର୍ଥಂ ତପୋଦମ୍ଭେନ ଚୈବ ୟତ୍ କ୍ରିୟତେ ତଦିହ ପ୍ରୋକ୍ତಂ ରାଜସಂ ଚଲମଧ୍ରୁବମ୍। ଦେଖନ୍ତୁ, ଯୋଉଟା ରାଜସିକ ତପସ୍ୟା, କୋଉଟା ରାଜସିକ ତପସ୍ୟା? ଯେ ଯେମିତି ଭଗବାନ କହିଲେ ଯେ ଯୋଉ ବ୍ୟକ୍ତି ମାନେ ନିଜକୁ ସମ୍ମାନ, ମାନେ ନିଜର ସମ୍ମାନ ପ୍ରଦର୍ଶନ କରିବା ପାଇଁ, ଲୋକମାନେ ତାଙ୍କୁ ସମ୍ମାନ କରନ୍ତୁ ବୋଲି, ସତ୍କାର ପାଇବା ପାଇଁ, ପୂଜା ପାଇବା ଆଶାରେ ସେମାନେ ଅହଙ୍କାର ଆଉ ଦମ୍ଭ ସହକାରେ ତପସ୍ୟା କରନ୍ତି। ଆଉ ଏଇ ଯୋଉ ଯଜ୍ଞ, ଏଇ ତପସ୍ୟାର ଫଳକୁ ସେମାନେ କଣ କରନ୍ତି? ଇଚ୍ଛା କରନ୍ତି। ସେଇ ଭଳିଆ ତପସ୍ୟାକୁ କଣ କୁହାଯାଉଛି? ରାଜସିକ ତପସ୍ୟା। ଆଉ ସେ ରାଜସିକ ତପସ୍ୟା ସେଇଟା ଅନିତ୍ୟ, ସେଟା ଅନିଶ୍ଚୟ, ସେଟା ସବୁଦିନ ପାଇଁ ରହିବ ନାହିଁ। ସେଇ ତପସ୍ୟା ଦ୍ୱାରା ସେମାନେ ଯାହା ବି ଫଳ ପାଇବେ ସେଟା ସବୁଦିନ ପାଇଁ, ଚିରଦିନ ପାଇଁ ରହିବ ନାହିଁ। ହରେ କୃଷ୍ଣ ପ୍ରଭୁଜୀ। ମୂଢଗ୍ରାହେଣାତ୍ମନୋ ୟତ୍ ପୀଡୟା କ୍ରିୟତେ ତପଃ ପରସ୍ୟୋସ୍ତାତ୍ ଅନାର୍ଥಂ ବା ତତ୍ତାମସಂ ଉଦାହୃତମ୍। ମୂଢଗ୍ରାହେଣାତ୍ମନୋ ୟତ୍ ପୀଡୟା, ୟତ୍ ପୀଡୟା ମାନେ ଦେଖନ୍ତୁ, ତାମସିକ ତପସ୍ୟା କଣ? ଯୋଉ ତପସ୍ୟାରେ ମୂଢ ବ୍ୟକ୍ତି, ସେଇ ମୂଢ କିମ୍ବା ମୂର୍ଖ ବ୍ୟକ୍ତି କଣ କରେ? ନିଜ ଦେହକୁ, ଆତ୍ମାକୁ ସେ ପୀଡା ଦଉଛି, କଷ୍ଟ ଦଉଛି ଏବଂ ଅନ୍ୟର କଷ୍ଟର ଉଦ୍ଦେଶ୍ୟରେ ସେଇ ତପସ୍ୟା କରୁଛି। ସେ ନିଜ ପାଇଁ ସେଇଟା କରୁନାହିଁ, କିନ୍ତୁ ଅନ୍ୟକୁ ତ କଷ୍ଟ ଦେବା ପାଇଁ। ଯେଭଳି ଅସୁର ମାନେ ପ୍ରାୟତଃ ଆପଣ ଜାଣିଥିବେ, ମାନେ ସେମାନେ ତପସ୍ୟା କରନ୍ତି କଣ ପାଇଁ? ଇନ୍ଦ୍ରଲୋକକୁ ଜୟ କରିବା ପାଇଁ, କାହାକୁ ମାରିବା ପାଇଁ, କାହା ମାନେ ଏଇଭଳିଆ ସେମାନଙ୍କର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ଯୋଉମାନେ ତପସ୍ୟା କରୁଛନ୍ତି, ତା ସହିତ ସେମାନେ ନିଜ ଦେହକୁ କଷ୍ଟ ଦଉଛନ୍ତି, ସେଇଭଳିଆ ତପସ୍ୟା ହଉଛି ତାମସିକ ତପସ୍ୟା। ଆଉ ତାମସିକ ତପସ୍ୟାର ଫଳ ଅତି ଭୟାବହ, ଅତି ଭୟାବହ। ଏଇଟା ଆପଣଙ୍କୁ କେବେ ସୁଖ ଦେଇପାରିବନି। ଏଇଟା ମୂର୍ଖ ବ୍ୟକ୍ତି ମାନେ ହିଁ ଆଚରଣ କରନ୍ତି। ହରେ କୃଷ୍ଣ ପ୍ରଭୁଜୀ। ଏବେ ଦେଖନ୍ତୁ, ଭଗବାନ ଶ୍ରଦ୍ଧା କଥା କହିଲେ, ତପସ୍ୟା କଥା କହିଲେ, ଯଜ୍ଞ କଥା କହିଲେ, ଏବେ ଆସିଲା ଦାନ। କୋଉ ପ୍ରକାରର ଦାନ କୋଉ କାଟେଗୋରୀରେ ଯିବେ? ଦାତବ୍ୟମିତି ୟଦ୍ଦାନಂ ଦୀୟତେ ଅନୁପକାରିଣେ ଦେଶେ କାଲେ ଚ ପାତ୍ରେ ଚ ତଦ୍ଦାନಂ ସାତ୍ୱିକಂ ସ୍ମୃତମ୍। ସେଇ ଦାନ ସାତ୍ୱିକ ଅଟେ। କୋଉ ଦାନ? ଯୋଉଟା କି ଦେବା ଉଚିତ ବୋଲି କର୍ତ୍ତବ୍ୟ ଭାବିକି ଦାନ କରାଯାଏ, ଯୋଉଟା କି ଉପକାର ଉଦ୍ଦେଶ୍ୟରେ କରାଯାଏ ନାହିଁ। ସେଇଟା ତାମାନେ ନିଜର ଉପକାର ହଉ, ନିଜକୁ ପୁଣ୍ୟ ମିଳୁ ଭାବିକି କେବେ ଦାନ ଦିଆଯାଏ ନାହିଁ, କେବଳ ନିଜର କର୍ତ୍ତବ୍ୟ ଭାବିକି ଦାନ ଦିଆଯାଏ। ଠିକ ସ୍ଥାନରେ, ଠିକ ସମୟରେ, ଠିକ ପାତ୍ରକୁ, ମାନେ ଠିକ ମାନେ ଦାନ ପାଇବାର ଯୋଗ୍ୟ ଯୋଉ ବ୍ୟକ୍ତି, ସେଇଭଳିଆ ବ୍ୟକ୍ତିକୁ ଯେତେବେଳେ ଦାନ ଦିଆଯାଏ, ସେଇଟା ହେଇଯାଏ ସାତ୍ୱିକ ଦାନ।
ଯୋଉ ପ୍ରକାରର ଏଇଠି ଚିତ୍ରରେ ଆପଣ ଦେଖୁଛନ୍ତି, ସେ ଜଣେ ସନ୍ନ୍ୟାସୀ, ସେ ଜଣେ ବ୍ରହ୍ମଚାରୀ, ସେ କଣ କରୁଛନ୍ତି? ସେ ପୁସ୍ତକ ବିତରଣ କରୁଛନ୍ତି ଆଉ ସେ ଲୋକ ସହିତ କଥାବାର୍ତ୍ତା ହଉଛନ୍ତି, ତାର ଇଣ୍ଟରେଷ୍ଟ ଦେଖୁଛନ୍ତି, ସେ ଭଗବତ ଗୀତା ପଢିବା ପାଇଁ ଚାହୁଁଛନ୍ତି କି, ତାଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି, ତାଙ୍କୁ ବୁଝଉଛନ୍ତି, ପ୍ରଚାର କରୁଛନ୍ତି। ସେ ଏଇଥିପାଇଁ ଦାନ କରୁନାହାନ୍ତି ଯେ ମୁଁ ଆଜି ଯଦି ଭଗବତ ଗୀତା ଦାନ କରିବି ମତେ ପୁଣ୍ୟ ମିଳିବ ନା। ସେ ବୁଝୁଛନ୍ତି ଯେ ଏଇ ସଂସାରକୁ ଭଗବତ ଗୀତାର ଆବଶ୍ୟକତା ଅଛି, ଦାନର ମାନେ ଏଇଭଳିଆ ସାଧୁ ସନ୍ତଙ୍କର ଦାନର ଆବଶ୍ୟକତା ଅଛି। ତ ସେଇଥିପାଇଁ ସେ ନିଜର କର୍ତ୍ତବ୍ୟ ଭାବିକି ଦାନ କରୁଛନ୍ତି। ଆଉ ଏଇଭଳିଆ ଦାନକୁ ହିଁ ସାତ୍ବିକ ଦାନ କୁହାଯିବ। ହରେ କୃଷ୍ଣ ପ୍ରଭୁଜୀ। ଏବେ ଦେଖିବା ଆମେ ରାଜସିକ ଦାନ କଣ। ଏଇଟା ହଉଛି ଚ୍ୟାରିଟି। ଦେଖନ୍ତୁ, ଏଇ ଚିତ୍ରରେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା, ନନ୍ଦ ବାବା ସେ ପୁରା ରାଜ୍ୟରେ ଦାନ ଦେଇଥିଲେ। ସେଇଟା କଣ ସେ କିଛି ପାଇବା ପାଇଁ ଦେଇଥିଲେ କି ନା? ସେ ବହୁତ ଖୁସି ହେଇକି ନିଜର କର୍ତ୍ତବ୍ୟ ଭାବିକି, ଗୋଟେ ରାଜାର ପ୍ରଜାଙ୍କ ପ୍ରତି କର୍ତ୍ତବ୍ୟ ଭାବିକି ସେଇ ଦାନ ଦେଇଥିଲେ। ତ ସେଇ ପ୍ରକାର ଦାନ ହଉଛି ସାତ୍ବିକ ଦାନ। ହରେ କୃଷ୍ଣ। यत्तु प्रत्युपकारार्थं फलमुद्दिश्य वा पुनः दीयते च ପରିକ୍ଲିଷ୍ଟಂ ତଦ୍ଦାनं ରାଜସଂ ସ୍ମୃତମ୍। ଦେଖନ୍ତୁ, କିନ୍ତୁ ସାତ୍ବିକର ଟିକେ ଓଲଟା, ଯୋଉଟା କି ଆପଣ କଣ ପାଇଁ କରିବେ, ଯୋଉ ଦାନ କି ଆପଣ ପ୍ରତ୍ୟୁପକାର ଇଚ୍ଛା କରିକି, ଆଶା କରିକି, ମାନେ ମୁଁ ଯଦି ତାକୁ ଦାନ ଦଉଛି ସେ ବି ମତେ କିଛି ଗୋଟେ ହେଲ୍ପ କରିବ, ସେଇଭଳିଆ ଭାବିକି ଯେତେବେଳେ ଦାନ ଦେବେ, କିମ୍ବା ଫଳ ଆଶା କରିକି ଦାନ ଦଉଛନ୍ତି, ଆଉ କଣ, କିମ୍ବା କ୍ରୋଧ ହେଇକି, କ୍ରୋଧ ମାନେ ରାଗିକି ଦାନ ଦଉଛନ୍ତି, ଆପଣଙ୍କର ଇଚ୍ଛା ନଥିବ କିମ୍ବା କିନ୍ତୁ ଆପଣ ଦାନ ଦେଇଦେବେ, ସେଇଭଳିଆ ଦାନ ହଉଛି ରାଜସିକ ଦାନ। ଦେଖନ୍ତୁ, ଏଇ ଯୋଉ ଚିତ୍ରରେ ଆଜିକାଲିର ଏଇଟା ଅରିଜିନାଲିଟି, ଯେତେ ଆପଣ ସବୁ ୟୁଟ୍ୟୁବ ରିଲ୍ସ ବଗେରାରେ ଦେଖୁଛନ୍ତି, ସେଥିରେ କଣ ଦେଖୁଛନ୍ତି? ଲୋକମାନେ ଯାଇକି ଗରିବ ମାନେ ଯୋଉ ଦରିଦ୍ର ମାନଙ୍କୁ ସେମାନେ ଦାନ ଦଉଛନ୍ତି ଆଉ ସେମାନେ ରିଲ ବନଉଛନ୍ତି, ସେଇଥିରେ ତାଙ୍କର ସେ କୋଟି କୋଟି କମଉଛନ୍ତି। କିନ୍ତୁ ସେଇ ଯୋଉ ଦରିଦ୍ରକୁ କିମ୍ବା ଯୋଉ ଗୋଟେ ନିଡି ବ୍ୟକ୍ତିକୁ ସେମାନେ ଦେଲେ, ତାକୁ ସମସ୍ତେ ଜାଣିଲେ, ତାର ଗୋଟେ ସେଲ୍ଫ ମାନେ କଣ କୁହାଯାଏ, ଏଷ୍ଟିମ୍ ଡାଉନ ହେଇଗଲା, ସେ ତାର କନଫିଡେନ୍ସ ଡାଉନ ହେଇଗଲା। ଆମେ ସେ ଜିନିଷ ବୁଝିପାରୁନୁ। ଦାନ ଏଇଭଳିଆ କରାଯାଏ ନାହିଁ। ଯଦି ଆପଣ ଦାନ କରୁଛନ୍ତି, ସେଇଟା ଗୁପ୍ତ ଦାନ କରିବା ଉଚିତ। ମୁଁ ଏତିକି କଲି, ସେତିକି କଲି, ଏଇ ସବୁ ଜିନିଷ ହଉଛି ରାଜସିକ ପ୍ରବୃତ୍ତିର ଲୋକ। ସେମାନେ ଚାହୁଁଛନ୍ତି ଯେ ଏଇ ଦାନ ଦ୍ଵାରା ବି ମୋର କିଛି ଲାଭ ହଉ। ହରେ କୃଷ୍ଣ ପ୍ରଭୁଜୀ। ଅଦେଶ କାଲେ ୟଦ୍ଦାନମ୍ ଅପାତ୍ରେଭ୍ୟଶ୍ଚ ଦୀୟତେ ଅସକୃତମ୍ ଅବଜ୍ଞାତಂ ତତ୍ତାମସମୁଦାହୃତମ୍। ଦେଖନ୍ତୁ, କିନ୍ତୁ ତାମସିକ ଦାନ ତ ତାଠୁ ବି ଆହୁରି ଡେଞ୍ଜର। କୋଉ ଭଳିଆ ଦାନ ସେଇଟା? ଅଦେଶ କାଲେ ମାନେ ଅସମୟରେ ଯୋଉ ଦାନ ଦିଆଯିବ, ତାପରେ ଅପାତ୍ରରେ ଦିଆଯିବ। ଅପାତ୍ର ମାନେ ଯେଭଳି ଏ ଚିତ୍ରରେ ଆପଣ ଦେଖୁଛନ୍ତି, ଗୋଟେ ବ୍ୟକ୍ତି, ଗୋଟେ ବହୁତ ଫିଟ୍ ଆଣ୍ଡ ଫାଇନ ଗୋଟେ ୟଙ୍ଗ ପିଲା, ସେ ବସିକି ସେ ବୋର୍ଡରେ ଲେଖିଛି କଣ? "Help, I need money for weed", ମାନେ ମତେ ନିଶା କରିବା ପାଇଁ ମାନେ ପଇସା ଆବଶ୍ୟକତା ଅଛି। ସେ ସେଇଭଳିଆ ଦାନ ଇଚ୍ଛା କରୁଛି, ମାନେ ପାଇବା ପାଇଁ ଇଚ୍ଛା କରୁଛି। ଆଉ ଯଦି ସେଇଭଳିଆ ବ୍ୟକ୍ତିକୁ ଜଣେ ଦାନ ଦଉଛି, ସେଟା ହେଲା ଅପାତ୍ର, ସେ ଦାନ ପାଇବାର ଯୋଗ୍ୟ ନୁହଁ। ଆଉ କଣ, ମାନେ ଅସମୟରେ, ଅପାତ୍ରରେ, ତା ସହିତ ଦାନ ଗ୍ରହୀତାକୁ ସତ୍କାର ନ କରିକି। ଦାନ ଗ୍ରହୀତାକୁ ସତ୍କାର ନ କରିକି ମାନେ ଯେତେବେଳେ ଆମେ କାହାକୁ ଦାନ ଦଉଛୁ, ତାଙ୍କୁ ଯଥାରୀତି ସତ୍କାର ପୂର୍ବକ ଦାନ ଦେବା ଉଚିତ। ଅବଜ୍ଞା ସହକାରେ ତାଙ୍କୁ ହୀନ ଭାବନାରେ ଦେଖିକି କେବେ ବି ଦାନ ଦେବା ଉଚିତ ନୁହଁ, ଅବଜ୍ଞା କରିକି ଦାନ ଦେବା ଉଚିତ ନୁହଁ। ସେଇ ସବୁ ଯେତେବେଳେ ଦେଖାଯାଏ କୌଣସି ଦାନ ଭିତରେ, ସେଇଟା ତାମସିକ ଦାନ ହେଇଯାଏ। ଆମେ ଯେତେବେଳେ କାହାଙ୍କୁ ଦାନ ଦେଉଛୁ ଆଉ ତାଙ୍କୁ ତୁଚ୍ଛ ଭାବୁଛୁ, ତୁଚ୍ଛ ହିସାବରେ ଅବଜ୍ଞା କରୁଛୁ, ସେଇ ଦାନର ମାନେ କଣ, ଯାହାଙ୍କୁ ଦଉଛୁ ସେ ଦାନ ପାଇବାର ଯୋଗ୍ୟ ନୁହଁ, ଯୋଉ ସମୟରେ ଦଉଛୁ ସେଇଟା ଅଯୋଗ୍ୟ କାଳ, ସେଇଭଳିଆ ଦାନ ହେଇଯିବ ତାମସିକ ଦାନ। ହରେ କୃଷ୍ଣ ପ୍ରଭୁଜୀ। ନେକ୍ସଟ ସ୍ଲାଇଡ କୁ ଯିବା। ତ ଦେଖନ୍ତୁ, ଏବେ ଗୋଟେ ଜିନିଷ ବୁଝିବାକୁ ହେବ, ଭଗବାନ ଆମକୁ ଶ୍ରଦ୍ଧା, ଯଜ୍ଞ, ତପସ୍ୟା, ଦାନ ଏଇ ସବୁ ବିଷୟରେ କାହିଁକି କହୁଛନ୍ତି? କାହିଁକି ନା ଏଇଟା ହଉଛି ଆମ ଜୀବନର ଦିନଚର୍ଯ୍ୟା। ଆମେ ଜୀବନରେ ଏଇଟା ହିଁ ତ କରୁଛୁ, ଦାନ କରୁଛୁ, ତପସ୍ୟା କରୁଛୁ, ଯଜ୍ଞ କରୁଛୁ, ଭୋଜନ ଖାଉଛୁ, ପୂଜା ଅର୍ଚ୍ଚନା କରୁଛୁ ଶ୍ରଦ୍ଧା ସହକାରେ। ତ ଯାହା କିଛି ବି ଆମ ଦିନଚର୍ଯ୍ୟାରେ ଅଛି, ସେଟା କୋଉ କ୍ୟାଟେଗୋରୀର ଫାଷ୍ଟ ଆମକୁ ବୁଝିବାକୁ ପଡିବ, ତା ସହିତ କୋଉ କ୍ୟାଟେଗୋରୀର ହେବା ଉଚିତ।
କୋଉ ଗୁଣଯୁକ୍ତ ହେବା ଉଚିତ, ସେଇଟା ବୁଝିବାକୁ ପଡିବ। ଆଉ ଯଦି ଆମକୁ ବିକାଶ କରିବାର ଅଛି, ଯଦି ଆମକୁ ସେଇ ଆଧ୍ୟାତ୍ମିକ ଜଗତକୁ ଯିବା ପାଇଁ ଇଚ୍ଛା ଅଛି ଆମର, ତାହେଲେ ଆମକୁ ସେଇ ତାମସିକ ରାଜସିକ ଗୁଣଯୁକ୍ତ ଶ୍ରଦ୍ଧା, ତପସ୍ୟା, ଯଜ୍ଞ, ଖାଇବା, ଦାନ ଏସବୁକୁ ତ୍ୟାଗ କରିକି ସାତ୍ବିକ ସ୍ତରକୁ ଆସିବାକୁ ପଡିବ। ତା ଦ୍ଵାରା ହିଁ ଆମେ ସେଇ ଶୁଦ୍ଧତା ହାସଲ କରିପାରିବା। ଆଉ ଯେତେବେଳେ ଆମେ ଶୁଦ୍ଧ ନ ହେବା ଯେତେବେଳେ ପର୍ଯ୍ୟନ୍ତ, ଆମେ ସେତେବେଳେ ଯାଏଁ ସେଇ ଭଗବାନଙ୍କର ପବିତ୍ର ଧାମକୁ ଯିବା ପାଇଁ ସମର୍ଥ ନୁହଁ। ଏଇଠି ଗୋଟେ ଜିନିଷ ଭଗବାନ ଏବେ କହୁଛନ୍ତି କଣ ଯେ ଓମ୍ ତତ୍ ସତ୍। ଆପଣ ନିଶ୍ଚୟ ଶୁଣିଥିବେ ଓମ୍ ତତ୍ସତ୍ ବୋଲି ତିନିଟି ହଉଛି, ତ୍ରିବିଧ ହଉଛି ବ୍ରହ୍ମଙ୍କର ସୂଚନା, ସୂଚିତ। ଏଇ ଯୋଉ ତିନିଟି ଶବ୍ଦ ଅଛି, ଏଇଟା ହଉଛି ବ୍ରହ୍ମଙ୍କର ସୂଚିତ। ବ୍ରହ୍ମ ମାନେ ସେଇ ଭଗବାନ, ସେଇ ପରମାତ୍ମା। ଏଇ ନିର୍ଦ୍ଦେଶରୁ ପୁରା କାଳରେ ବ୍ରାହ୍ମଣ ଗଣ, ବେଦ ଗଣ ଓ ଯଜ୍ଞାଦି ସୃଷ୍ଟି ହେଇଛି। ଏଇ ନିର୍ଦ୍ଦେଶରେ ମାନେ ଏଇ କ୍ରମରେ ହିଁ ବହୁତ ପୂର୍ବରୁ ବ୍ରାହ୍ମଣ ମାନେ ସୃଷ୍ଟି ହେଇଛନ୍ତି, ବେଦ ସୃଷ୍ଟି ହେଇଛି, ଯଜ୍ଞାଦି ସୃଷ୍ଟି ହେଇଛି। ତ ଏଇ ବ୍ରହ୍ମଙ୍କ ଠାରୁ ହିଁ ସୃଷ୍ଟି ହେଇଛି। ଆଉ ସେଇ ବ୍ରହ୍ମଙ୍କର ସୂଚକ କଣ? ଏଇ ଓମ୍ ତତ୍ ସତ୍, ଏଇ ତିନୋଟି ଶବ୍ଦ। ହରେ କୃଷ୍ଣ। ଏଇ ଓମ୍ ତତ୍ ସତ୍ ବିଷୟରେ ଆହୁରି ଟିକେ ଆଗକୁ ଜାଣିବା କଣ ସେଇଟା। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ଏଇଟା ସେଇ ଜିନିଷ, ମାନେ ପୃଥିବୀର ଆରମ୍ଭରୁ, ଏଇ ପ୍ରକୃତିର ଆରମ୍ଭରୁ ତିନିଟି ୱାର୍ଡ ଥିଲା। The three words Om Tat Sat were used to indicate the supreme absolute truth. ମାନେ ଯେତେବେଳେ କ୍ରିଏସନ ହେଲା ତା ପୂର୍ବରୁ ଏଇ ତିନୋଟି ୱାର୍ଡକୁ ଭଗବାନଙ୍କର ମାନେ ପରମ ପୁରୁଷୋତ୍ତମଙ୍କ ସୂଚକ ରୂପରେ ଏଇ ତିନୋଟି ୱାର୍ଡକୁ ବ୍ୟବହାର କରାଯାଉଥିଲା। These three symbolic representatives were used by Brahmanas. ଏଇଟା କୋଉମାନେ ୟୁଜ କରୁଥିଲେ ଏଇ ତିନୋଟି ଶବ୍ଦକୁ? ବ୍ରାହ୍ମଣ ମାନେ ମନ୍ତ୍ରରେ, ବେଦରେ ଯୋଉ ମନ୍ତ୍ର ଲେଖା ହେଇଛି ସେଇ ମନ୍ତ୍ରରେ ବ୍ରାହ୍ମଣ ମାନେ ଏଇ ତିନୋଟି ଶବ୍ଦକୁ ଉଚ୍ଚାରଣ କରିକି ସେଇ ସୁପ୍ରିମ ପର୍ସନାଲିଟିଙ୍କର ମାନେ ଧ୍ୟାନ କରୁଥିଲେ ସେମାନେ, ଆଉ ଯଜ୍ଞାଦି ସାକ୍ରିଫାଇସ କରୁଥିଲେ। ତ ଓମ୍ ତତ୍ ସତ୍, ଏଇଟା ଆପଣ ଯେତେ ସବୁ ଯଜ୍ଞ କାର୍ଯ୍ୟରେ ଏଇ ତିନୋଟି ଶବ୍ଦ ନିଶ୍ଚୟ ଶୁଣିଥିବେ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ତ ଏଇ ଯୋଉ ତିନୋଟି ଶବ୍ଦ ଭିତରୁ ଓମ୍, ଯୋଉ ଓମକାର ଅଛି, ପ୍ରଣବ କୁହାଯାଏ। ଓମ୍ ହଉଛି, ଓମ୍ ଉଚ୍ଚାରଣ କରି ବ୍ରହ୍ମବାଦୀ ଗଣ। ହରେ କୃଷ୍ଣ ପ୍ରଭୁଜୀ, ମୋ ଭଏସ ଆସୁଛି?
ଆଜ୍ଞା ମାତାଜୀ।
ଆଜ୍ଞା, ହରେ କୃଷ୍ଣ। ତ ଦେଖନ୍ତୁ, ଓମ୍ ଉଚ୍ଚାରଣ କରିକି କଣ ବ୍ରହ୍ମବାଦୀ ଗଣ ସର୍ବଦା ଯଜ୍ଞ, ତପସ୍ୟା ଓ ଦାନ କର୍ମ ଆରମ୍ଭ କରନ୍ତି। ଯୋଉମାନେ ବ୍ରହ୍ମ ଉପାସକ, ଯୋଉମାନେ ବ୍ରହ୍ମଙ୍କୁ ଉପାସନା କରନ୍ତି।
ନା, ପନିର ମୁଁ ଖାଇନି, ଆଳୁ ଭଜା ହେଲେ ଖାଇଦେବି।
ହରେ କୃଷ୍ଣ।
ପରମ ବରିଷ୍ଠ।
ଆଜ୍ଞା। ତ ଯୋଉମାନେ ବ୍ରହ୍ମବାଦୀ ସେମାନେ ଯଜ୍ଞ, ଦାନ, ତପସ୍ୟା କରିବା ପୂର୍ବରୁ ସେମାନେ ଓଙ୍କାରର ଉଚ୍ଚାରଣ କରନ୍ତି। ନେକ୍ସଟ ଆମେ ଦେଖିବା ତତ୍ ସତ୍। ତିନୋଟି ଶବ୍ଦ ଅଛି, ଓମ୍ ତତ୍ ସତ୍। ତତ୍ ଶବ୍ଦ କୋଉମାନେ ଉଚ୍ଚାରଣ କରନ୍ତି? ମୋକ୍ଷକାଂକ୍ଷୀ ବ୍ୟକ୍ତି ମାନେ ତତ୍ ଶବ୍ଦ ଉଚ୍ଚାରଣ କରନ୍ତି। ଯୋଉମାନେ ମୁମୁକ୍ଷୁ, ଯୋଉମାନେ ମୋକ୍ଷ ଇଚ୍ଛା କରୁଛନ୍ତି, ସେଇଭଳିଆ ବ୍ୟକ୍ତି ମାନେ ତତ୍ ଶବ୍ଦର ଉଚ୍ଚାରଣ କରନ୍ତି। ଫଳରେ କୌଣସି ଆଶା ନ ରଖି ଯଜ୍ଞ, ମାନେ ସେମାନେ ଯାହା କିଛି ବି ଯଜ୍ଞ, ତପ, ଯାହା ଦାନ କରୁଛନ୍ତି, ସେଥିରେ ସେମାନେ କୌଣସି ଆଶା ରଖନ୍ତି ନାହିଁ ଫଳର, ଏବଂ ସେମାନେ ଏଇ ତତ୍ ଶବ୍ଦର ଉଚ୍ଚାରଣ କରିକି ମୋକ୍ଷର ଆଶା ରଖନ୍ତି। ହରେ କୃଷ୍ଣ। ସତ୍, ସତ୍ ଶବ୍ଦ କୋଉଠି କୋଉମାନେ ପ୍ରୟୋଗ କରନ୍ତି? ପରମାତ୍ମାଙ୍କର ସତ୍ ନାମଟି ପ୍ରତ୍ୟେକ ସତ୍ତାରେ, ମାନେ ବୁଝନ୍ତୁ, ଓମ୍ ତତ୍ ସତ୍ ର ଅର୍ଥ କଣ? ତତ୍ ମାନେ ହଉଛି ସେ ହିଁ ସତ୍ୟ। ଆଉ ଓମ୍ ତ ନିଜେ ସ୍ୱୟଂ ଭଗବାନ, ସେ ଭଗବତ ଗୀତାରେ ବି କହିଛନ୍ତି ଓମକାର ପ୍ରଣବ ଅସ୍ମି। ତ ଓମ୍ ହେଲି ମୁଁ ସ୍ୱୟଂ, ମାନେ ଭଗବାନ ସ୍ୱୟଂ। ତଦ୍ ମାନେ ବି ସେଇ ଭଗବାନ ବୋଲିକି ସୂଚିତ ହଉଛି। ସତ୍, ଭଗବାନଙ୍କର ସେଇ ସତ୍ ନାମଟି ପ୍ରତ୍ୟେକ ସତ୍ତାରେ ଅଛି ଆଉ ଶ୍ରେଷ୍ଠ ଭାବରେ ପ୍ରଯୁଜ୍ୟ ହେଇଥାଏ। ସତ୍ ସତ୍ ଗୋଟେ ଅଛି ଯେ ଯେତେବେଳେ ଭଗବାନ ପୃଥିବୀ ପୃଷ୍ଠକୁ ଅବତରିତ ହେଇନଥିଲେ, ତ ସେତେବେଳେ ଦେବତା ମାନେ ତାଙ୍କୁ ସତ୍ୟ ସ୍ୱରୂପ ବୋଲିକି ଉଚ୍ଚାରଣ କରିଥିଲେ। ସତ୍ୟ ସ୍ୱରୂପ ମାନେ ଭଗବାନ ହେଲେ ସ୍ୱୟଂ ସତ୍ୟର ସ୍ୱରୂପ। ଆଉ ଶୁଭଙ୍କର କାର୍ଯ୍ୟରେ ତ ସେଇଥିପାଇଁ ଯେହେତୁ ଏଇ ସତ୍ ଶବ୍ଦ, ସେ ସତ୍ ହଉଛି ଭଗବାନଙ୍କର ଶ୍ରେଷ୍ଠ ସୂଚକ, ସେଥିପାଇଁ ଏଇ ସତ୍ ଶବ୍ଦକୁ ଶୁଭଙ୍କର କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ସବୁବେଳେ ଉଚ୍ଚାରଣ କରାଯାଏ ଆଉ ସେଟାକୁ ସେଇ ସବୁ କାର୍ଯ୍ୟକୁ ଆରମ୍ଭ କରାଯାଏ। ତ ଏଇ ଯୋଉ ଭଗବାନଙ୍କର ଓମ୍ ତତ୍ ସତ୍, ଏହାର ପ୍ରୟୋଜନ କଣ?
ଯେ ଯୋଉ ଭଳିଆ ବ୍ୟକ୍ତି ଯଦି କେହି ବ୍ରହ୍ମ ଜିଜ୍ଞାସୁ, ସେ ଓଙ୍କାରର ଧ୍ୟାନ କରେ। ଦେଖିଥିବେ ଯୋଉମାନେ ଧ୍ୟାନରେ ବସିଥାନ୍ତି, ଯୋଉମାନେ ବ୍ରହ୍ମକୁ ଜାଣିବା ଇଚ୍ଛାରେ ସେମାନେ ଧ୍ୟାନ କରନ୍ତି, ସେମାନେ ଓଁ ଉଚ୍ଚାରଣ କରନ୍ତି, ଓଁ। ତାପରେ ତତ୍ ଶବ୍ଦ ଯୋଉମାନେ ମୋକ୍ଷ ଇଚ୍ଛା କରୁଛନ୍ତି, ଯୋଉମାନେ ଯଜ୍ଞାଦି ତପସ୍ୟା କରନ୍ତି, ପ୍ରାୟତଃ କର୍ମକାଣ୍ଡ, ସେମାନେ ତତ୍ ଶବ୍ଦର ବହୁତ ପ୍ରୟୋଗ କରନ୍ତି। ଆଉ ସତ୍ ଶବ୍ଦ ସବୁଥିରୁ ଶ୍ରେଷ୍ଠ, ଯୋଉଟା କି ଆମେ କହିପାରିବା ଭଗବାନଙ୍କର ସତ୍ୟ ସ୍ୱରୂପକୁ ସୂଚିତ କରୁଛି। ସେଇଟା ସବୁ କିଛି ଶୁଭ କାର୍ଯ୍ୟର ପୂର୍ବରୁ ସେଇଟାକୁ ଉଚ୍ଚାରଣ କରାଯାଏ। ହରେ କୃଷ୍ଣ। ଆଚ୍ଛା, ତ ଭଗବାନ କଣ କହୁଛନ୍ତି ଯେ ବିନା ଶ୍ରଦ୍ଧାରେ ଯେଉଁ ଯଜ୍ଞ, ଦାନ, ତପସ୍ୟାଦି କର୍ମ ଅନୁଷ୍ଠାନ କରାଯାଏ, ତାହା ଅସତ୍ ବୋଲି କୁହାଯାଏ। ସତ୍ ବୋଲି କଣ ତ ଆମକୁ ଜଣେଇଦେଲେ ଭଗବାନ। ସତ୍ ମାନେ ହଉଛି ସ୍ୱୟଂ ଭଗବାନଙ୍କର ସୂଚକ, ସ୍ୱୟଂ ସତ୍ୟ ସ୍ୱରୂପ। କିନ୍ତୁ ତାର ଅପୋଜିଟ କୋଉଟା? ଯେତେବେଳେ ଆମେ କୌଣସି କାର୍ଯ୍ୟ, କୌଣସି ଯଜ୍ଞ, ତପସ୍ୟା, ଦାନ ସେଟା ବିନା ଶ୍ରଦ୍ଧାରେ କରୁଛୁ, ଆମ ଭିତରେ ବିଶ୍ୱାସ ହିଁ ନାହିଁ, ଶ୍ରଦ୍ଧା ହିଁ ନାହିଁ, ସେ ବିନା ଶ୍ରଦ୍ଧାରେ ଯେତେବେଳେ ଆମେ ଏଇ ଯଜ୍ଞ, ତପସ୍ୟା, ଦାନ କର୍ମ ଆଦି କରୁଛୁ, ସେତେବେଳେ ସେଇଟା ଅସତ୍ ହେଇଯାଏ। ଆଉ ସେଇ କର୍ମ ଇହଲୋକ କି ପରଲୋକରେ ଫଳଦାୟୀ ହୁଏ ନାହିଁ। ଆଉ ସେଇଭଳିଆ ଅସତ୍ କର୍ମ ନା ଆମକୁ ଏଇ ଭୌତିକ ସଂସାରରେ କିଛି ଲାଭ କରେଇ ପାରିବ, ନା ଆମକୁ ପରଲୋକ ମାନେ ଆଧ୍ୟାତ୍ମିକ ସଂସାରରେ ଆମକୁ କିଛି ଫଳ ପ୍ରଦାନ କରିପାରିବ। ତ ଆମକୁ ସବୁବେଳେ ଚେଷ୍ଟା କରିବାର ଅଛି ଯେ ଆମେ ସତ୍ ମାର୍ଗରେ ଯାଇକି ଶ୍ରଦ୍ଧା ପୂର୍ବକ ଆମେ ଯଜ୍ଞ, ଦାନ, ତପସ୍ୟାଦି କର୍ମ ଆଚରଣ କରିବା। ଶ୍ରଦ୍ଧା ପୂର୍ବକ ପୁଣି କୋଉ ଶ୍ରଦ୍ଧା ଯୁକ୍ତ ହେଇକି? ଭଗବାନ ତିନୋଟି ଶ୍ରଦ୍ଧା କହିଦେଲେ ଆମକୁ। କୋଉ ଶ୍ରଦ୍ଧା ଯୁକ୍ତ ହେବାର ଅଛି ଆମକୁ? ସେଇ ସାତ୍ବିକ ଶ୍ରଦ୍ଧା ଯୁକ୍ତ ହେବାର ଅଛି, ଯୋଉଥିରେ କି ମନୁଷ୍ୟ କୌଣସି କାମନା ରଖିକି କୌଣସି କାର୍ଯ୍ୟ କରୁନାହିଁ, ସବୁବେଳେ ସେଇ ସବୁ ଜିନିଷ ଭଗବାନଙ୍କୁ ସମର୍ପଣ କରିଦଉଛି। ହରେ କୃଷ୍ଣା। ତ ଆଜିର ଏଇ ଅଧ୍ୟାୟରେ ପ୍ରଭୁଜୀ ନେକ୍ସଟ ସ୍ଲାଇଡ କୁ ଯିବା। ତ ଆଜିର ଏଇ ଅଧ୍ୟାୟରେ ଭଗବାନ ଏଇ ଯୋଉ ଅର୍ଜୁନଙ୍କର ଯୋଉ ପ୍ରଶ୍ନ ଥିଲା ଯେ ବିନା ଶାସ୍ତ୍ରର ନିୟମ ପାଳନ କରିକି ଯଦି ଗୋଟେ ବ୍ୟକ୍ତି ଯଜନ କରୁଛି, ପୂଜାର୍ଚ୍ଚନା କରୁଛି, ତ ତାର ଗତି କଣ ହେଇଥାଏ? ତ ତାର ଉତ୍ତର ଆମକୁ ଭଗବାନ ଦେଇ ଦେଇଛନ୍ତି ଯେ ବ୍ୟକ୍ତିର ଶ୍ରଦ୍ଧା ମଧ୍ୟ ତିନି ପ୍ରକାର ଥାଏ। ଯଦି ସେ ଦେବାଦେବୀଙ୍କୁ ପୂଜା କରୁଛି ମାନେ ବ୍ୟକ୍ତି, ସେ ସାତ୍ବିକ ଶ୍ରଦ୍ଧା ଯୁକ୍ତ ଅଟେ। ଯଦି କୌଣସି ବ୍ୟକ୍ତି ରାକ୍ଷସ ପ୍ରଭୃତ ସମ୍ପନ୍ନ ବ୍ୟକ୍ତିଙ୍କୁ ପୂଜା କରୁଛି, ସେ ରାଜସିକ ଶ୍ରଦ୍ଧା ଯୁକ୍ତ। ଭୂତ ପ୍ରେତ ଆଦି ଗଣଙ୍କୁ ଯିଏ ପୂଜା କରୁଛି, ସେ ତାମସିକ ଶ୍ରଦ୍ଧା ଯୁକ୍ତ। କିନ୍ତୁ ଏଇ ଶ୍ରଦ୍ଧା ମଧ୍ୟ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ, ଯେଭଳି ଯଜ୍ଞ, ତପସ୍ୟା, ଦାନ। ଯେତେବେଳେ ଏଇ ସବୁ ଜିନିଷ ଆସିଯାଉଛି, ସେଇ ସବୁ ଜିନିଷରେ କଣ ଆସୁଛି ଯେ ଯେତେବେଳେ ଆମେ ଦେଖିବା ଯଜ୍ଞ କଥା, ଯଜ୍ଞରେ ସାତ୍ବିକ ଯଜ୍ଞ କଣ ହେଲା? ଯୋଉଟା ଶାସ୍ତ୍ର ବିହିତ ନିୟମ ପାଳନ କରିକି କରାଯିବ ଏବଂ ଫଳର ଆଶା ନ ରଖାଯିବ। କିନ୍ତୁ ତାର ଓଲଟା ରାଜସିକ ଆଉ ତାମସିକରେ କଣ ହବ? ଫଳର ଆଶା ମଧ୍ୟ ରଖାଯିବ, କୌଣସି ଶାସ୍ତ୍ରର ନିୟମ ପାଳନ କରାଯିବ ନାହିଁ। ଠିକ ସେଇଭଳି ଦାନ ମଧ୍ୟ କଣ? ସାତ୍ବିକ ଦାନରେ ଦେଶ କାଳ ପାତ୍ର ଦେଖିକି ମାନେ ସତ୍କାର ପୂର୍ବକ କର୍ତ୍ତବ୍ୟ ଭାବିକି ଯେତେବେଳେ ଜଣେ ଦାନ ଦଉଛି, ସେଟା ସାତ୍ବିକ। କିନ୍ତୁ ତାର ଓଲଟା ଯେତେବେଳେ ଆମେ ଦେଶ କାଳ ପାତ୍ର ସେଟା ଅଯୋଗ୍ୟ ବ୍ୟକ୍ତିକୁ ଅଯୋଗ୍ୟ ସମୟରେ କିମ୍ବା ସେଇ ଦାନ ଦ୍ଵାରା କିଛି ପ୍ରତ୍ୟୁପକାରର ଆଶା ରଖିକି ଦାନ ଦଉଛୁ, ସେଟା ରାଜସିକ ତାମସିକ ହେଇଗଲା। ତପସ୍ୟା କଥା ବି ଭଗବାନ କହିଛନ୍ତି ବହୁତ ସୁନ୍ଦର ଭାବରେ ଯେ ଆମକୁ ଶାରୀରିକ ତପସ୍ୟା, ମାନସିକ ତପସ୍ୟା, ବାଚିକ ତପସ୍ୟା, ଏଇ ତିନି ପ୍ରକାର ତପସ୍ୟା କରିବାକୁ ପଡିବ। ତା ସହିତ ଏଇଟା ଦେଖିବାକୁ ପଡିବ ଯେ ଆମେ ଯୋଉ ତପସ୍ୟା କରୁଛୁ ସେଟା ସାତ୍ବିକ ନା ରାଜସିକ ନା ତାମସିକ। ସାତ୍ବିକ ତପସ୍ୟା ସେଇଟା ଯାହାକି ବ୍ୟକ୍ତିର କଣ ଇଚ୍ଛା ମାନେ ଆସକ୍ତି ରହିତ ତପସ୍ୟା, ସେଇଟା ସେ ଶାସ୍ତ୍ର ବିହିତ ତପସ୍ୟା କରିବ, ସେଇଟା ସେ ଶରୀରକୁ କଷ୍ଟ ଦେବ ନାହିଁ। ସେ ତପସ୍ୟା ଦ୍ଵାରା କଣ କରିବ? ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିବ। ସେଇଟା ହେଲା ସାତ୍ବିକ ତପସ୍ୟା। ତ ଏଇ ଯୋଉ ତିନୋଟି ମୋଡ ବା ତିନୋଟି ଗୁଣଯୁକ୍ତ ଶ୍ରଦ୍ଧା କିମ୍ବା ତପସ୍ୟା, ଯଜ୍ଞ, ଦାନାଦି କର୍ମ କଥା ଭଗବାନ କହିଛନ୍ତି, ସେଇଟା ଏଇଥିପାଇଁ ହିଁ କହିଛନ୍ତି ଯେ ଆମେ ଯେତେବେଳେ ଆମର ପ୍ରତିଦିନ ଚର୍ଯ୍ୟାରେ ଏଇ ସବୁ ଜିନିଷ ପାଳନ କରୁଛୁ, ସେଇଥିରେ ଆମକୁ ଧ୍ୟାନ ଦେବାକୁ ପଡିବ ଯେ ଆମେ ଶାରୀରିକ ତପସ୍ୟା ଯୁକ୍ତ ହେବା, ମାନସିକ ତପସ୍ୟା ଯୁକ୍ତ ହେବା, ତା ସହିତ ବାଚିକ ତପସ୍ୟା ମଧ୍ୟ କରିବା, ମାନେ ଭଲ କହିବା, ଭଲ ଭାବିବା ଏବଂ ଭଲ କରିବା। ତା ସହିତ ଯାହା ଯଜ୍ଞ କରୁଛୁ, ଯଜ୍ଞ ମାନେ କଳିଯୁଗ ପାଇଁ ଶ୍ରେଷ୍ଠ ଯଜ୍ଞ ନାମ ଯଜ୍ଞ, ସେଇ ନାମ ଯଜ୍ଞକୁ ଗୁରୁମାନଙ୍କ ଆଦେଶରେ ତା ସହିତ ଶାସ୍ତ୍ରରେ ଯୋଉ ଭଳିଆ ନିୟମ ଦିଆଯାଇଛି ସେଇ ନିୟମ ସହକାରେ ସେଇ ନାମ ଯଜ୍ଞକୁ ପାଳନ କରିବା। ତା ସହିତ ଦାନ ବହୁତ ଇମ୍ପୋର୍ଟାଣ୍ଟ, ସେଇ ଦାନକୁ ନିଜର କର୍ତ୍ତବ୍ୟ ଭାବିକି କରିବା। ଯୋଉ ଭଳିଆ ଦାନ ମାନେ କଣ, ଭଗବାନଙ୍କ ରିଲେଟେଡ ଦାନ କରିବା ଉଚିତ। କାହାଙ୍କୁ ଯଦି ଆମେ ଦାନ କରୁଛୁ, ଧରନ୍ତୁ ଆପଣ କିଏ ଗୋଟେ ଭୋକ ଉପାସରେ ଅଛି, ତାକୁ ଯଦି ଆମେ ଭୋଜନ ଦଉଛୁ, ସବୁବେଳେ ଚେଷ୍ଟା କରିବା ଉଚିତ ଯେ ତାକୁ ପ୍ରସାଦ ଦାନ କରିବା ପାଇଁ। ଭଗବାନଙ୍କୁ ଚଢେଇଥିବା ଭୋଗ ସେଇଟା ଯେତେବେଳେ ଆମେ ତାକୁ ଦାନ ଦଉଛୁ, ତା ପାଇଁ ବି ସେଇଟା ବହୁତ ଉପକାରୀ। ଆପଣ ନିଜେ ଭାବନ୍ତୁ, ଆପଣଙ୍କ ପାଇଁ ଯଦି ପ୍ରସାଦ ଏତେ ଇମ୍ପୋର୍ଟାଣ୍ଟ, ତ ଗୋଟେ ବ୍ୟକ୍ତିକୁ ଯେତେବେଳେ ଆମେ ପ୍ରସାଦ ଦାନ କରୁଛୁ ସେଟା କେତେ ନାଇଁ ଭଲ, ମାନେ ତା ପାଇଁ ଆଧ୍ୟାତ୍ମିକ ଜଗତର ରାସ୍ତା ଖୋଲି ଖୋଲି ଯିବ। ଠିକ ସେଇଭଳି ଆମେ ପୁସ୍ତକ ଦାନ କରିପାରିବା, ଭଗବତ ଗୀତା, ଭାଗବତମ, ଏଇ ସବୁ ଦାନ ଆମେ ଆରମ୍ଭ କରିପାରିବା ଆମ ନିଜ ଭକ୍ତି ସେବାକୁ ବଢେଇବା ପାଇଁ। ଏଇ ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଶ୍ରଦ୍ଧା, ଲାଷ୍ଟରେ ଭଗବାନ ଗୋଟେ ଜିନିଷ କହିଦେଲେ ଯେ ଓମ୍ ତତ୍ ସତ୍, ଯୋଉ ତିନୋଟି ଶବ୍ଦ କି ଭଗବାନଙ୍କର ସୂଚକ। ଆଉ ଏଇ ଯୋଉ ବ୍ରହ୍ମ ଜିଜ୍ଞାସୁ ହୁଅନ୍ତୁ, ମୋକ୍ଷାକାଂକ୍ଷୀ ହୁଅନ୍ତୁ, କିମ୍ବା କୌଣସି ଶୁଭ କାର୍ଯ୍ୟ କରୁଥିବା ପୂର୍ବରୁ ଯେତେବେଳେ ଭଗବାନଙ୍କର ଏଇ ମାନେ ନାମକୁ ଉଚ୍ଚାରଣ କରାଯାଏ, ସେଇଟା ସତ୍, ସେଇଟା ଶ୍ରଦ୍ଧାଯୁକ୍ତ। କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତି ଅଶ୍ରଦ୍ଧା, ମାନେ ଶ୍ରଦ୍ଧା ନଥାଇକି କିଛି ବି କରୁଛି, ତାକୁ କୌଣସି ଫଳ ମିଳିବ ନାହିଁ, ନା ଭୌତିକ ସଂସାରରେ ନା ଆଧ୍ୟାତ୍ମିକ ସଂସାରରେ। ସେଇଥିପାଇଁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ଶ୍ରଦ୍ଧା, ଶ୍ରଦ୍ଧା ଆଉ ବିଶ୍ୱାସ। ମୁଁ ଭଗବତ ଗୀତା ଆରମ୍ଭ କରିବା ଦିନ ହିଁ କହିଥିଲି ଯେ ଆପଣ ଯଦି ଭଗବତ ଗୀତା ଶୁଣିବା ପାଇଁ ଆସୁଛନ୍ତି, ଫାଷ୍ଟ ଆପଣ ଶ୍ରଦ୍ଧା ରଖିକି ଶୁଣନ୍ତୁ, ଦେଖିବେ ଆପଣଙ୍କ ଜୀବନର ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କ ଭକ୍ତି ଜୀବନ ମଧ୍ୟ ଆଗକୁ ଆଗକୁ ବଢି ଚାଲିବ। ବିନା ଶ୍ରଦ୍ଧାରେ ଏଇଟା ହେଇପାରିବ ନାହିଁ। ତ ଆଜି ଭଗବାନଙ୍କର ସେଇ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ଯୋଉଥିରେ କି ଭଗବାନ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଲାଇଫ ମାନେ ପ୍ରାକ୍ଟିକାଲ ଲାଇଫ କୁ ବଞ୍ଚିବାକୁ ହେଲେ ଯାହା ଯାହା ଆବଶ୍ୟକ ସେ ସବୁ କିଛି କହିଦେଇଛନ୍ତି। ତା ସହିତ ଆମ ପ୍ରାକ୍ଟିକାଲ ଲାଇଫ ସହିତ ଭଗବାନ କିଭଳି ଜଡିତ, ଭଗବାନଙ୍କର ନାଁ କିଭଳି ଭଗବାନଙ୍କୁ ପାଇବା ପାଇଁ ଆମକୁ ସାହାଯ୍ୟ କରିବ, ସେ ସବୁ କିଛି ଇନଡାଇରେକ୍ଟଲି କହିଦେଇଛନ୍ତି। ତ ଆମକୁ ବୁଝିବାକୁ ପଡିବ ଯେ କଳି ଯୁଗରେ ଆମକୁ ସେଇ ମାର୍ଗକୁ ଦେଇକି ଯାଇକି ହିଁ ଭଗବାନଙ୍କୁ ପାଇବାକୁ ପଡିବ। ପ୍ରଥମେ ସେଇ ଭଗବାନଙ୍କର ନାଁ ଜପ କରିବାକୁ ପଡିବ, ସେଇ ତପସ୍ୟା ଆଚରଣ କରିବାକୁ ପଡିବ, ଭଲ ଖାଇବାକୁ ପଡିବ, ଭଲ ଭଲ ଲୋକଙ୍କ ସହିତ ସଙ୍ଗ କରିବାକୁ ପଡିବ, ଯଜ୍ଞ ନାମ ଯଜ୍ଞ କରିବାକୁ ପଡିବ, ଦାନ ଦବାକୁ ପଡିବ, ପୁସ୍ତକ ବିତରଣ କରିବାକୁ ପଡିବ, ପ୍ରସାଦ ବିତରଣ କରିବାକୁ ପଡିବ। ଏଇଥିପାଇଁ ନୁହେଁ ଯେ ମତେ ଦାନ କରିବା ଦ୍ଵାରା, ତପସ୍ୟା କରିବା ଦ୍ଵାରା ପୁଣ୍ୟ ମିଳିବ, ଆଉ ପୁଣ୍ୟ ଦ୍ଵାରା ମୁଁ ଉପଭୋଗ କରିବି, ନା, ଏଇଟା ହଉଛି ଶାସ୍ତ୍ର ବିହିତ। ଆଉ ଭଗବାନଙ୍କ ପାଇଁ ଏଇ ସବୁ କରିବାକୁ ପଡିବ, ଆମକୁ ଭଗବାନଙ୍କୁ ସମର୍ପଣ କରିକି କରିବାକୁ ପଡିବ। ତ ହରେ କୃଷ୍ଣ। ଆଜିର ଏଇ ଅଧ୍ୟାୟକୁ ସେଇ ଭଗବାନଙ୍କର ପବିତ୍ର ଚରଣ କମଳରେ ଭଗବାନଙ୍କର ପବିତ୍ର ନାଁ ଜପ ପୂର୍ବକ, ଯୋଉଟା କି ହଉଛି ସେଇ ସତ୍ୟ ସ୍ୱରୂପଙ୍କର ପାଖକୁ ଯିବାର ଶ୍ରେଷ୍ଠ ମାଧ୍ୟମ, ସେଇ ପବିତ୍ର ନାଁକୁ ଜପ କରିକି ମୁଁ ଆଜିର ଏଇ ଅଧ୍ୟାୟକୁ ଏଇଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ। ଯଦି ଆପଣ ମାନଙ୍କର କିଛି ପ୍ରଶ୍ନ ଥାଏ ଆପଣ ମାନେ ପଚାରି ପାରିବେ।
ପ୍ରଶ୍ନ ଥିଲେ ପଚାରନ୍ତୁ।
କାଲି ହଉଛି ଆମର, ଆଜ୍ଞା, ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
କୁଇଜ ବି ସମସ୍ତେ କରନ୍ତୁ, କାଲି ଯେହେତୁ ଶେଷ ଦିନ।
ହଁ, କୁଇଜ କଥା କହୁଛନ୍ତି ପ୍ରଭୁଜୀ।
ହରେ କୃଷ୍ଣ।
ଆଜ୍ଞା, ମୁଁ ସେଇ ଜିନିଷ କହୁଥିଲି। କାଲି ହଉଛି ଆମର ଅନ୍ତିମ 18 ନମ୍ବର ଅଧ୍ଯାୟ, 18 ଦିନର ଯୋଉ କାର୍ଯ୍ୟକ୍ରମର ଅନ୍ତିମ ଦିନ।
ଆଜ୍ଞା।
ତ ଆପଣ ମାନେ କୁଇଜ ଆଟେଣ୍ଡ କରିଦିଅନ୍ତୁ, ଯୋଉମାନେ ଏବେ ଯାଏଁ ଆରମ୍ଭ କରିନାହାନ୍ତି ଯାଇକି ଆଟେଣ୍ଡ କରିଦିଅନ୍ତୁ। ଯୋଉମାନେ କରୁଛନ୍ତି ବହୁତ ସୁନ୍ଦର କଥା। କୁଇଜ କରିବା ଦ୍ଵାରା ଆମର ବି ରିକ୍ୟାପ ହୁଏ, ଆମର ରିଭିଜନ ହବ, ଆମେ କଣ ପଢିଛୁ ସେଇଟାକୁ ଆମେ ଆହୁରି ଡିପଲି ବୁଝିପାରିବା। ତା ସହିତ ଆପଣଙ୍କୁ ସାର୍ଟିଫିକେଟ ବି ଗୋଟେ ମିଳିବ ଯେ ଆପଣ ଭଗବତ ଗୀତାର ଏଇ କାର୍ଯ୍ୟକ୍ରମରେ ଯୋଗ ନେଇଥିଲେ ବୋଲି। ତ ସେଇଥିପାଇଁ ନିଶ୍ଚିତ ଭାବରେ ଆପଣମାନେ କୁଇଜ କରିଦିଅନ୍ତୁ, କାହିଁକି ନା 18 ଦିନ ପରେ ସେ କୁଇଜ ପୋର୍ଟାଲ ବନ୍ଦ ହେଇଯାଏ। ତ ଆପଣମାନେ ନିଶ୍ଚିତ ଭାବରେ 18 ଦିନ ଭିତରେ ହିଁ କୁଇଜ କରିଦିଅନ୍ତୁ। ଆପଣଙ୍କୁ ବୋଧେ ଏକ୍ସଟ୍ରା ଗୋଟେ ଦିନ କି କେତେ ମିଳିବ, କିନ୍ତୁ ଯଥାଶୀଘ୍ର ଆପଣମାନେ କୁଇଜ ଆଟେଣ୍ଡ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ଡାଉଟ ଅଛି ଆପଣମାନେ ପଚାରି ପାରିବେ। ତା ସହିତ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମାଳା କରନ୍ତୁ। ଯେହେତୁ ଆପଣ ଜାଣୁଛନ୍ତି ଯେ ଭଗବାନଙ୍କର ନାଁ ବିନା ଆମେ ସଂସାରରୁ ବାହାରକୁ ଯାଇପାରିବା ନାହିଁ, ତ କାହିଁକି ନା ଆମେ ସେ ସୁଯୋଗକୁ ହାତ ଛଡା କରିବା କାହିଁକି?
ଯେହେତୁ ମନୁଷ୍ୟ ଜନ୍ମ ପାଇବା ଏତେ ଏତେ ସରଳ ନୁହଁ, ଏତେ ଲକ୍ଷ ଲକ୍ଷ ଯୋନି ଦେଇକି ଆମେ ମନୁଷ୍ୟ ଜନ୍ମ ପାଇଛୁ, ତ ତାର ସୁଯୋଗ ନେବା। ଏଟଲିଷ୍ଟ ଗୋଟେ ମାଳା ଆମେ ଆରମ୍ଭ କରିବା। ଦେଖିବେ ଆପଣଙ୍କ ଜୀବନରେ ଆପଣ ପରିବର୍ତ୍ତନ ନିଜେ ଅନୁଭବ କରିପାରିବେ। ତ ଯୋଉମାନେ ବି ଗୋଟେ ମାଳା କରୁଛନ୍ତି ଏବଂ ଏଇ 18 ଦିନ କାର୍ଯ୍ୟକ୍ରମ ସେମାନେ ଆଟେଣ୍ଡ କରିବେ, ତାଙ୍କୁ ସେକେଣ୍ଡ ଲେଭେଲରେ ଯୋଗ ଦେବା ପାଇଁ ମଧ୍ୟ ସୁଯୋଗ ଦିଆଯିବ, ଯୋଉଥିରେ କି ଆପଣଙ୍କୁ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ଏବଂ ତାର ଅର୍ଥ ପଢିବା ପାଇଁ ସୁଯୋଗ ମିଳିବ। ତ ସେଇଥିପାଇଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମାଳା କରନ୍ତୁ ରେଗୁଲାରଲି। ହରେ କୃଷ୍ଣ। ସୁଶାନ୍ତ ପ୍ରଭୁଜୀ, ଆପଣ କିଛି କହୁଛନ୍ତି? ହରେ କୃଷ୍ଣ। ହରେ କୃଷ୍ଣ। ସୁଶାନ୍ତ ପ୍ରଭୁଜୀ, ଆପଣ କିଛି କହୁଛନ୍ତି?
ଆଜ୍ଞା।
ବାଇ ମିଷ୍ଟେକ୍ ହେଇଛି। ଠିକ ଅଛି। ହରେ କୃଷ୍ଣ। ଯଦି କିଛି ପ୍ରଶ୍ନ ଅଛି ଆପଣ ମାନେ ପଚାରି ପାରିବେ, ଆଉ ନହେଲେ ଆଜି ସମୟ ବି ହେଇଛି। ପ୍ରଭୁଜୀ, ନିରଞ୍ଜନ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ଆଜ୍ଞା ପ୍ରଭୁଜୀ, ଆପଣ କିଛି କହିବେ ନା ଆମେ ଏଇଠି କ୍ଲାସ ରଖିବା?
ଆଜ୍ଞା ମାତାଜୀ, କ୍ଲାସ ରଖନ୍ତୁ।
ଆଜ୍ଞା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ।